ସୁପ୍ରଭାତ ଦର୍ଶକ ବନ୍ଧୁ, ଆଜି ହେଉଛି ଶୁକ୍ରବାର ଦିନ, ଫେବୃଆରୀ ମାସ 13 ତାରିଖ। ଆସନ୍ତୁ ଜାଣିବା ଆଜିର ସମ୍ପୂର୍ଣ୍ଣ ଖବର ଆଉ ଦେଶ ଦୁନିଆର ସବୁ ବଡ଼ ଖବର ଉପରେ ନଜର ପକାଇବା। ତା ପୂର୍ବରୁ ଚ୍ୟାନେଲରେ ନୂଆ ଆସିଥିଲେ ଚ୍ୟାନେଲକୁ ସବସ୍କ୍ରାଇବ କରି ପାଖରେ ଆସୁଥିବା ବେଲ୍ ଆଇକନକୁ ଅନ୍ କରି ରଖନ୍ତୁ, ପ୍ରତିଦିନ ଏମିତି ନ୍ୟୁଜ୍ ଭିଡିଓ ସର୍ବପ୍ରଥମେ ଦେଖିବା ପାଇଁ। ତେବେ ଆସନ୍ତୁ ଆଜିର ଗୁରୁତ୍ୱପୂର୍ଣ୍ଣ ଖବର ଗୁଡ଼ିକ ଉପରେ ନଜର ପକାଇବା। ଆଜିର ପ୍ରଥମ ଖବର ରହିଛି, ଆଭ୍ୟନ୍ତର ଓ ପଶ୍ଚିମରେ ଶୀତ ଜାରି। ଉପକୂଳରୁ ଶୀତ ସମ୍ପୂର୍ଣ୍ଣ ଅପସାରିତ ହୋଇଯାଇଛି। ଅନ୍ୟପଟେ ଆଭ୍ୟନ୍ତର ଓ ପଶ୍ଚିମ ଓଡ଼ିଶାରେ ଶୀତ ପ୍ରକୋପ ଜାରି ରହିଛି। ଏବେ ବି ତିନି ସହରର ତାପମାତ୍ରା 10 ଡିଗ୍ରୀ ତଳେ ରହିଛି। ମଙ୍ଗଳବାର ରାତିରେ ଉଦୟଗିରିର ସର୍ବନିମ୍ନ ତାପମାତ୍ରା 4.7 ଡିଗ୍ରୀ ରେକର୍ଡ ହୋଇଥିବା ବେଳେ ଫୁଲବାଣୀରେ 8.3 ଡିଗ୍ରୀ, ସେମିଳିଗୁଡ଼ାରେ 8.5 ଡିଗ୍ରୀ, ରାଉରକେଲାରେ 10 ଡିଗ୍ରୀ, ଝାରସୁଗୁଡ଼ାରେ 10.3 ଡିଗ୍ରୀ, ନବରଙ୍ଗପୁରରେ 10.8 ଡିଗ୍ରୀ ରାତି ତାପମାତ୍ରା ରହିଥିଲା। ଅନ୍ୟପଟେ ରାଜ୍ୟର ପାଗ ଶୁଖିଲା ଓ ଖରାଟିଆ ରହୁଥିବା ବେଳେ ଚାନ୍ଦବାଲିର ହାଲୁକା କୁହୁଡ଼ି ଦେଖିବାକୁ ମିଳିଛି। ଆସନ୍ତା ସପ୍ତାହେ ପର୍ଯ୍ୟନ୍ତ ରାଜ୍ୟରେ ତାପମାତ୍ରାରେ କୌଣସି ପରିବର୍ତ୍ତନ ଦେଖାଯିବ ନାହିଁ ବୋଲି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ କୁହାଯାଇଛି। ପାଣିପାଗ କେନ୍ଦ୍ରର ସୂଚନା ମୁତାବକ ଆସନ୍ତାକାଲି ରାଜଧାନୀ ଭୁବନେଶ୍ୱର ଓ ଏହାର ଆଖପାଖ ଅଞ୍ଚଳର ପାଗ ମେଘମୁକ୍ତ ରହିବ। ସକାଳୁ ସାମାନ୍ୟ କୁହୁଡ଼ି ପଡ଼ିପାରେ। ସର୍ବୋଚ୍ଚ ଦିନ ତାପମାତ୍ରା 33 ଡିଗ୍ରୀ ଓ ସର୍ବନିମ୍ନ ରାତି ତାପମାତ୍ରା 10 ଡିଗ୍ରୀ ମଧ୍ୟରେ ରହିବ। ପରବର୍ତ୍ତୀ ଖବର ଅଛି, ଗ୍ରାମ୍ୟ ପାନୀୟ ଜଳ ଯୋଗାଣ ବ୍ୟବସ୍ଥାର ସମୀକ୍ଷା କଲେ ମୁଖ୍ୟମନ୍ତ୍ରୀ। ଗ୍ରାମ୍ୟ ପାଇପ୍ ଜଳ ଯୋଗାଣ କାର୍ଯ୍ୟକ୍ରମ ପାଇଁ 54,000 କୋଟି ଟଙ୍କାର ଯୋଜନା। 2027 ମାର୍ଚ୍ଚ ସୁଦ୍ଧା ସବୁ ଗାଁକୁ ପାଇପ୍ ଜଳ ଯୋଗାଣ ଯୋଗାଇ ଦେବାକୁ ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ। କୌଣସି ବି ରାଜସ୍ୱ ଗ୍ରାମ ଯେପରି ପାନୀୟ ଜଳ ଯୋଗାଣରୁ ବାଦ ନ ପଡ଼େ, ସେଥିପ୍ରତି ସ୍ୱତନ୍ତ୍ର ଦୃଷ୍ଟି ଦେବାକୁ ମୁଖ୍ୟମନ୍ତ୍ରୀଙ୍କ ପରାମର୍ଶ। ଆଜି ମୁଖ୍ୟମନ୍ତ୍ରୀ ଶ୍ରୀ ମୋହନ ଚରଣ ମାଝୀ ଲୋକସେବା ଭବନଠାରେ ପଞ୍ଚାୟତିରାଜ ଓ ପାନୀୟ ଜଳ ବିଭାଗର ଗ୍ରାମୀଣ ପାନୀୟ ଜଳ ଯୋଗାଣ ବ୍ୟବସ୍ଥା ସମ୍ପର୍କରେ ସମୀକ୍ଷା କରି 2027 ମାର୍ଚ୍ଚ ସୁଦ୍ଧା ରାଜ୍ୟର ସବୁ ଗ୍ରାମକୁ ପାଇପ୍ ଜଳ ଯୋଗାଣ ସୁବିଧା ଯୋଗାଇ ଦେବାକୁ ନିର୍ଦ୍ଦେଶ ଦେଇଛନ୍ତି। ଏହାକୁ ମିଶନ ମୋଡରେ କାର୍ଯ୍ୟକାରୀ କରି ନିର୍ଦ୍ଦିଷ୍ଟ ସମୟସୀମା ମଧ୍ୟରେ ଯେପରି ସମସ୍ତ ଗ୍ରାମଗୁଡ଼ିକୁ ପାନୀୟ ଜଳ ସୁବିଧା ଯୋଗାଇ ଦିଆଯିବ, ସେଥିପ୍ରତି ସ୍ୱତନ୍ତ୍ର ଦୃଷ୍ଟି ଦେବାକୁ ମୁଖ୍ୟମନ୍ତ୍ରୀ ବିଭାଗକୁ ପରାମର୍ଶ ଦେଇଛନ୍ତି। ଆଦିବାସୀ ଅଧ୍ୟୁଷିତ ଅଞ୍ଚଳ ପ୍ରତି ବିଶେଷ ଦୃଷ୍ଟି ଦେବାକୁ ମୁଖ୍ୟମନ୍ତ୍ରୀ ବୈଠକରେ ଗୁରୁତ୍ୱାରୋପ କରିଥିଲେ। ବୈଠକରୁ ଜଣାଯାଇଛି ଯେ ବର୍ତ୍ତମାନ ରାଜ୍ୟରେ 46,531ଟି ଗ୍ରାମ ମଧ୍ୟରୁ 21,721ଟି ଗ୍ରାମରେ ପାଇପ୍ ଜଳ ଯୋଗାଣ ବ୍ୟବସ୍ଥା ଉପଲବ୍ଧ ଅଛି। ଏହା ସହିତ ସୌରଶକ୍ତି, ମେଗା ପାନୀୟ ଜଳ ପ୍ରକଳ୍ପ ଆଦି ବିଭିନ୍ନ ପ୍ରକଳ୍ପଗୁଡ଼ିକ ନିର୍ମାଣାଧୀନ ଅଛି। ସମସ୍ତ ପ୍ରକଳ୍ପଗୁଡ଼ିକୁ ଯଥାଶୀଘ୍ର ସମ୍ପୂର୍ଣ୍ଣ କରି 2027 ମାର୍ଚ୍ଚ ସୁଦ୍ଧା ରାଜ୍ୟର ସମସ୍ତ ଗ୍ରାମକୁ ପାଇପ୍ ଜଳ ଯୋଗାଣ ବ୍ୟବସ୍ଥା ସୁନିଶ୍ଚିତ କରିବା ପାଇଁ ମୁଖ୍ୟମନ୍ତ୍ରୀ ଲକ୍ଷ୍ୟ ଧାର୍ଯ୍ୟ କରିଛନ୍ତି। ପରବର୍ତ୍ତୀ ଖବର ରହିଛି, ଏପ୍ରିଲରୁ ଓଡ଼ିଶାରେ ଏସ୍ଆଇଆର୍, ଘରକୁ ଗଲେ ବୁଲିବେ ବିଏଲ୍ଓ। ବୁଥରୁ ରାଜ୍ୟସ୍ତର ପର୍ଯ୍ୟନ୍ତ 5 ଥାକିଆ ବ୍ୟବସ୍ଥା। ଓଡ଼ିଶାରେ ଭୋଟର ତାଲିକାର ହେବ ସ୍ୱତନ୍ତ୍ର ସଘନ ସଂଶୋଧନ। ଏପ୍ରିଲରୁ ଏହି ପ୍ରକ୍ରିୟା ଆରମ୍ଭ ହେବାକୁ ଯାଉଛି। ଏହା ପୂର୍ବରୁ ରାଜ୍ୟରେ 2002 ଏସ୍ଆଇଆର୍ ସମୟରେ ଭୋଟର ତାଲିକା ଓ 2025 ଭୋଟର ତାଲିକାର ମେଳ ଜୋରସୋରରେ ଚାଲିଛି। ଏବେ ସୁଦ୍ଧା 80% ମତଦାତାଙ୍କ ମ୍ୟାପିଂ ସରିଲାଣି। ଚଳିତ ମାସ ଶେଷ ସୁଦ୍ଧା ଭୋଟର ମ୍ୟାପିଂ କାମ ସରିବାକୁ ଲକ୍ଷ୍ୟ ରଖାଯାଇଛି। ବର୍ତ୍ତମାନ 12 ରାଜ୍ୟରେ ଏସ୍ଆଇଆର୍ ପ୍ରକ୍ରିୟା ଚାଲିଥିବା ବେଳେ ଓଡ଼ିଶାରେ ଏ ଦିଗରେ ପ୍ରତିକ୍ରିୟା ଆଗେଇଛନ୍ତି ମୁଖ୍ୟ ରାଜ୍ୟ ନିର୍ବାଚନ ଅଧିକାରୀ ବା ସିଇଓ। ସିଇଓ କାର୍ଯ୍ୟାଳୟ ପକ୍ଷରୁ ଭୋଟରଙ୍କ ମ୍ୟାପିଂ ନେଇ ବିଜ୍ଞାପନ ମାଧ୍ୟମରେ ବିସ୍ତୃତ ସୂଚନା ଜାରି କରାଯାଇଛି। 2002ରେ ଶେଷ ଥର ପାଇଁ ଓଡ଼ିଶାରେ ଏସ୍ଆଇଆର୍ କରାଯାଇଥିଲା। 2002 ଭୋଟର ତାଲିକା ଓ 2025 ତାଲିକାକୁ ସମ୍ମିଳିତ କରି ଭୋଟରକୁ ମ୍ୟାପିଂ କରାଯାଉଛି। ଏ ସମସ୍ତ ତଥ୍ୟ ଘରେ ବସି ଭୋଟର ଆରାମରେ ପାଇପାରିବେ। ଇସିଆଇ ୱେବସାଇଟରେ ଶେଷ ଏସ୍ଆଇଆର୍ ତଥ୍ୟକୁ କ୍ଲିକ୍ କରି 2002 ଭୋଟର ତାଲିକା ଯାଞ୍ଚ କରିପାରିବେ। 2002 ତାଲିକାରେ ନାମ ନଥିଲେ ତାଲିକାରୁ ନିଜ ବାପା ମା, ଜେଜେବାପା, ଜେଜେମାଙ୍କ ନାମ ଯାଞ୍ଚ କରି ବିଏଲ୍ଓକୁ ତଥ୍ୟ ଜଣାଇବାକୁ ହେବ। ପରବର୍ତ୍ତୀ ଖବର ଅଛି, ଶ୍ରୀ ଜଗନ୍ନାଥଙ୍କ ଦର୍ଶନ ଯୋଜନା। ବିଭିନ୍ନ ଜିଲ୍ଲାରୁ ଆସିବେ 5000 ବୟସ୍କ ଓ ବିଧବା ଭକ୍ତ। ରହିବା ଓ ଖାଇବା ଦାୟିତ୍ୱ ନେବ ପ୍ରଶାସନ। ଶ୍ରୀଜୀଉମାନଙ୍କ ଦର୍ଶନ ପାଇଁ ସରକାର ପ୍ରଣୟନ କରିଛନ୍ତି ଶ୍ରୀ ଜଗନ୍ନାଥଙ୍କ ଦର୍ଶନ ଯୋଜନା। ପ୍ରଥମ ପର୍ଯ୍ୟାୟରେ ଚଳିତ ମାସ 13 ତାରିଖରେ ମୁଖ୍ୟମନ୍ତ୍ରୀ ନବରଙ୍ଗପୁର ଠାରୁ ଏହି ଯୋଜନାର ଶୁଭାରମ୍ଭ କରିବେ। 500 ଶ୍ରଦ୍ଧାଳୁ ପୁରୀରେ ପହଞ୍ଚି ମହାପ୍ରଭୁଙ୍କୁ ଦର୍ଶନ କରିବେ। ଶ୍ରଦ୍ଧାଳୁ ଯେପରି ଶ୍ରଦ୍ଧା ଓ ଶୃଙ୍ଖଳାର ସହ ମହାପ୍ରଭୁଙ୍କ ଦର୍ଶନ କରି ଫେରିବେ, ସେଥିପାଇଁ ଏ ପ୍ରସ୍ତୁତ ବୈଠକ ବୁଧବାର ଅପରାହ୍ନରେ ସର୍କିଟ ହାଉସରେ ଅନୁଷ୍ଠିତ ହୋଇଛି। ବୈଠକରେ ଅଧ୍ୟକ୍ଷତା କରିଥିଲେ ଜିଲ୍ଲାପାଳ ଦିବ୍ୟଜ୍ୟୋତି ପରିଡ଼ା। ଶ୍ରୀ ଜଗନ୍ନାଥ ଦର୍ଶନ ଯୋଜନା ମାଧ୍ୟମରେ ବିଭିନ୍ନ ଜିଲ୍ଲାରୁ ଆସୁଥିବା ଶ୍ରଦ୍ଧାଳୁ ମହାପ୍ରଭୁଙ୍କ ଦର୍ଶନ ସହ ଯେପରି ଏକ ସୁଖଦ ଅନୁଭବ ନେଇଯିବେ, ସେଥିପାଇଁ ସମସ୍ତ ବିଭାଗ କାର୍ଯ୍ୟ କରିବାକୁ ପରାମର୍ଶ ଦେଇଥିଲେ। ଏହା ଏକ ଆଧ୍ୟାତ୍ମିକ ଓ ଧାର୍ମିକ ଯୋଜନା ଅନ୍ତର୍ଗତ ହୋଇଥିବାରୁ ଅନ୍ତର୍ଗତ ହୋଇଥିବାରୁ ସେବା ମନୋଭାବ ନେଇ ପ୍ରତ୍ୟେକ କାର୍ଯ୍ୟ କରିବାକୁ ଜିଲ୍ଲାପାଳ ପରାମର୍ଶ ଦେଇଥିଲେ। ପର୍ଯ୍ୟଟନ ବିଭାଗ ଅତିରିକ୍ତ ଶାସନ ସଚିବ ସରୋଜ କୁମାର ସ୍ୱାଇଁ ଏହି ଯୋଜନା ସମ୍ପର୍କରେ ସୂଚନା ଦେଇ କହିଥିଲେ, ପ୍ରଥମ ପର୍ଯ୍ୟାୟରେ ପାଞ୍ଚଟି ଜିଲ୍ଲାର 500 ଶ୍ରଦ୍ଧାଳୁ ଆସିବେ। 13 ତାରିଖ ସନ୍ଧ୍ୟାରେ ପ୍ରାୟ 200 ଜଣ ଓ ଅବଶିଷ୍ଟ 14 ତାରିଖ ସକାଳୁ ପହଞ୍ଚିବେ। 60ରୁ 75 ବର୍ଷ ବୟସ୍କ ବ୍ୟକ୍ତି ଓ ବିଧବା ମହିଳା ଏହି ଯୋଜନାରେ ସାମିଲ ହୋଇପାରିବେ। ସମ୍ପୃକ୍ତ ଜିଲ୍ଲା ପ୍ରଶାସନ ସେମାନଙ୍କର ତାଲିକା ପ୍ରସ୍ତୁତ କରି ପୁରୀ ପ୍ରଶାସନକୁ ଦେବେ। ପୁରୀ ଜିଲ୍ଲା ପ୍ରଶାସନ ଓ ଶ୍ରୀ ଜଗନ୍ନାଥ ମନ୍ଦିର ପ୍ରଶାସନ ଦର୍ଶନର ବ୍ୟବସ୍ଥା କରାଇବେ। ପରବର୍ତ୍ତୀ ଖବର ରହିଛି, ଚାକିରି ଛାଡ଼ିବା ପରେ ପିଏଫ୍ ଆକାଉଣ୍ଟରେ ସୁଧ ଆସେ କି? ଜାଣନ୍ତୁ କେବେ ଯାଏଁ ମିଳିବ ସୁଧ। ଭାରତରେ କର୍ମଚାରୀଙ୍କ ଦରମାର ଏକ ଅଂଶ ପ୍ରତି ମାସରେ କର୍ମଚାରୀ ଭବିଷ୍ୟ ନିଧି ପାଣ୍ଠି ଆକାଉଣ୍ଟରେ ଜମା କରାଯାଏ। ସରକାର ବର୍ତ୍ତମାନ 8.25% ହାରରେ ସୁଧ ପ୍ରଦାନ କରନ୍ତି। ଏହି କାରଣରୁ ଅବସର ପାଇଁ ଇପିଏଫ୍ କୁ ସବୁଠାରୁ ସୁରକ୍ଷିତ ଏବଂ ନିର୍ଭରଯୋଗ୍ୟ ନିବେଶ ଭାବରେ ବିବେଚନା କରାଯାଏ। ତଥାପି ଅନେକ ଲୋକ ଭାବନ୍ତି, ଯଦି ସେମାନେ 40 କିମ୍ବା 45 ବୟସରେ ଚାକିରି ଛାଡ଼ି ଦିଅନ୍ତି ଏବଂ ସେମାନଙ୍କର ପିଏଫ୍ ପାଣ୍ଠି ଉଠାଇ ନଥାନ୍ତି, ତେବେ ସେମାନେ ସୁଧ ଜମା ହେବ କି ବନ୍ଦ ହୋଇଯିବ? ଯଦି ଆପଣଙ୍କର ଏହି ପ୍ରଶ୍ନ ଅଛି, ତେବେ ଆସନ୍ତୁ ଜାଣିବା ଚାକିରି ଛାଡ଼ିବା ପରେ ମଧ୍ୟ ପିଏଫ୍ ଉପରେ ସୁଧ ଉପଲବ୍ଧ ରହେ କି ନାହିଁ। ଇପିଏଫ୍ଓ ର ନିୟମ କଣ? ଇପିଏଫ୍ଓ ନିୟମ ଅନୁଯାୟୀ, ଯଦି ଆପଣ 58 ବର୍ଷ ବୟସ ପୂର୍ବରୁ ଚାକିରି ଛାଡ଼ି ଦିଅନ୍ତି ଏବଂ ଆପଣଙ୍କର ପିଏଫ୍ ପାଣ୍ଠି ଉଠାଇ ନାହାନ୍ତି, ତେବେ ଆପଣଙ୍କ ଆକାଉଣ୍ଟ ବନ୍ଦ କିମ୍ବା ନିଷ୍କ୍ରିୟ ହେବ ନାହିଁ। 58 ବର୍ଷ ବୟସ ପର୍ଯ୍ୟନ୍ତ ସୁଧ ଜମା ହୋଇ ରହିବ। ସରଳ ଭାଷାରେ କହିବାକୁ ଗଲେ, ଧରାଯାଉ ଆପଣ 40 ବର୍ଷ ବୟସରେ ଚାକିରି ଛାଡ଼ିଦେଲେ ଏବଂ ଆପଣଙ୍କ ପିଏଫ୍ ଟଙ୍କା ଆପଣଙ୍କ ଆକାଉଣ୍ଟରେ ରଖିଦେଲେ, ତେବେ ଆପଣ 58 ବର୍ଷ ବୟସ ପର୍ଯ୍ୟନ୍ତ ପରବର୍ତ୍ତୀ 18 ବର୍ଷ ପର୍ଯ୍ୟନ୍ତ ସେହି ରାଶି ଉପରେ ସୁଧ ପାଇପାରିବେ। ଏହା ଆପଣଙ୍କ ଅବସର ପାଣ୍ଠିକୁ ଆହୁରି ମଜବୁତ କରେ। ପରବର୍ତ୍ତୀ ଖବର ଅଛି, ଓଡ଼ିଶାର ଶିଳ୍ପାୟନକୁ ନୂଆ ନୀତି, 31ଟି ବୃହତ ପ୍ରକଳ୍ପକୁ ଜମି ଆବଣ୍ଟନ ପାଇଁ ମଞ୍ଜୁରୀ। ରାଜ୍ୟରେ ଶିଳ୍ପ ଓ ପୁଞ୍ଜିନିବେଶକୁ ତ୍ୱରାନ୍ୱିତ କରିବା ଦିଗରେ ଓଡ଼ିଶା ସରକାର ଏକ ବଡ଼ ପଦକ୍ଷେପ ଗ୍ରହଣ କରିଛନ୍ତି। ଇଡ୍କୋ ଅଧ୍ୟକ୍ଷା ଶ୍ରୀମତୀ ଉଷା ପାଢ଼ୀଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ଜମି ଆବଣ୍ଟନ କମିଟି ବୈଠକରେ ଦୀର୍ଘ ଦିନରୁ ଅଟକି ରହିଥିବା 31ଟି ଗୁରୁତ୍ୱପୂର୍ଣ୍ଣ ଶିଳ୍ପ ପ୍ରକଳ୍ପ ପାଇଁ ଜମି ଆବଣ୍ଟନକୁ ଅନୁମୋଦନ କରାଯାଇଛି। ଭୁବନେଶ୍ୱର ସ୍ଥିତ ଇଡ୍କୋ ଟାୱାରରେ ଅନୁଷ୍ଠିତ ଏହି ବୈଠକର ନିଷ୍ପତ୍ତି ରାଜ୍ୟରେ ବିପୁଳ ପୁଞ୍ଜିନିବେଶର ବାଟ ଫିଟିବା ସହ ବ୍ୟାପକ ନିଯୁକ୍ତି ସୁଯୋଗ ସୃଷ୍ଟି କରିବା ଦିଗରେ ଏକ ଗୁରୁତ୍ୱପୂର୍ଣ୍ଣ ମାଇଲଖୁଣ୍ଟ ସାବ୍ୟସ୍ତ ହେବ। ଏହି ଅନୁମୋଦିତ ପ୍ରକଳ୍ପଗୁଡ଼ିକ ମଧ୍ୟରେ ଏକ ବଡ଼ ଅଂଶ ସୂକ୍ଷ୍ମ, କ୍ଷୁଦ୍ର ଓ ମଧ୍ୟମ ଉଦ୍ୟୋଗ କ୍ଷେତ୍ରରେ ହୋଇଥିବା ବେଳେ ଏଥିରେ ପୋଷାକ ବୟନ ଶିଳ୍ପ, ଖାଦ୍ୟ ପ୍ରକ୍ରିୟାକରଣ ଏବଂ ଇଞ୍ଜିନିୟରିଂ ଭଳି ବିଭିନ୍ନ ଉଦୀୟମାନ କ୍ଷେତ୍ରରେ ପ୍ରସ୍ତାବ ସାମିଲ ରହିଛି। ବିଶେଷ ଭାବରେ ରାଜ୍ୟରେ ସନ୍ତୁଳିତ ବିକାଶକୁ ଗୁରୁତ୍ୱ ଦେଇ କୋରାପୁଟ, କଳାହାଣ୍ଡି ଏବଂ ରାୟଗଡ଼ା ଭଳି ଅଣଶିଳ୍ପାଞ୍ଚଳ ତଥା ପଛୁଆ ଜିଲ୍ଲାଗୁଡ଼ିକରେ ପ୍ରସ୍ତାବିତ ପ୍ରକଳ୍ପଗୁଡ଼ିକୁ ପ୍ରାଥମିକତା ପ୍ରଦାନ କରାଯାଇଛି। ସମସ୍ତ ଅଞ୍ଚଳରେ ଶିଳ୍ପାୟନର ସୁଫଳ ପହଞ୍ଚାଇବା ପାଇଁ ସରକାର ଏହି ସମନ୍ୱିତ ଆଭିମୁଖ୍ୟ ଗ୍ରହଣ କରିଛନ୍ତି। ଉକ୍ତ ବୈଠକରେ ଏମ୍ଏସ୍ଏମ୍ଇ ବିଭାଗର କମିଶନର ତଥା ଇଡ୍କୋ ପରିଚାଳନା ନିର୍ଦ୍ଦେଶକ ଶ୍ରୀ ଡି ପ୍ରଶାନ୍ତ କୁମାର ରେଡ୍ଡି, ଇପିକଲ ପରିଚାଳନା ନିର୍ଦ୍ଦେଶକ ଶ୍ରୀ ଭୂପେନ୍ଦ୍ର ସିଂ ପୁନିଆ, ଶିଳ୍ପ ନିର୍ଦ୍ଦେଶିକା ସୁଶ୍ରୀ ଆବୋଲି ସୁନୀଲ ନରଭେଣ ଏବଂ ଓକାଳ କାର୍ଯ୍ୟନିର୍ବାହୀ ନିର୍ଦ୍ଦେଶକ ଶ୍ରୀ କୌସ୍ତୁଭ ଦୀପ୍ତ ପାଣିଙ୍କ ସମେତ ବହୁ ବରିଷ୍ଠ ପଦାଧିକାରୀ ଉପସ୍ଥିତ ଥିଲେ। ପରବର୍ତ୍ତୀ ଖବର ଅଛି, ଆସୁଛି ଖରାଦିନ, ଦେଖା ଦେଇପାରେ ଏହି ସବୁ ରୋଗ, ରୁହନ୍ତୁ ସାବଧାନ। ଖୁବ୍ ଶୀଘ୍ର ଆସିବାକୁ ଯାଉଛି ଗ୍ରୀଷ୍ମ ଋତୁ। ଏହି ଗରମ ଦିନ ଆସିବା ମାତ୍ରେ ଅଧିକ ସ୍ୱାସ୍ଥ୍ୟଜନିତ ସମସ୍ୟା ଦେଖାଦେଇଥାଏ। ସ୍ୱାସ୍ଥ୍ୟ ବିଶେଷଜ୍ଞଙ୍କ ଅନୁସାରେ ଖରାଦିନେ ବିଶେଷ କରି ଆଲର୍ଜି, ଡିହାଇଡ୍ରେସନ, ଷ୍ଟ୍ରୋକ୍, ଭାଇରାଲ ଜ୍ୱର, ଡାଇରିଆ, କିଡନୀ ଷ୍ଟୋନ, ଆଖି ସଂକ୍ରମଣ, ପେଟ ରୋଗ ଭଳି ଦେଖାଦେଇଥାଏ। ଶରୀରରେ ଜଳ ଅଭାବରୁ ଡିହାଇଡ୍ରେସନ ଦେଖାଦେଇଥାଏ, ଯାହା ହାର୍ଟ ସ୍ୱାସ୍ଥ୍ୟକୁ କ୍ଷତି ପହଞ୍ଚାଇଥାଏ। କେବଳ ସେତିକି ନୁହେଁ, ଶରୀରର ଜଳର ଅଭାବ ହେଲେ କିଡନୀ ଷ୍ଟୋନ ଦେଖାଦେଇଥାଏ। କେବଳ ସେତିକି ନୁହେଁ, ଜଳର ଅଭାବରୁ ପରିସ୍ରାରେ ରକ୍ତ ପଡ଼ିବା, ବାନ୍ତି ହେବା, ପେଟ ଯନ୍ତ୍ରଣା, ପିଠି ଯନ୍ତ୍ରଣା ଓ ପରିସ୍ରା ପୋଡ଼ା ଭଳି ସମସ୍ୟା ଦେଖାଦେଇଥାଏ। ଏହି ସବୁ ସମସ୍ୟା ଆଗକୁ ଦେଖାଦେଇପାରେ। ତେବେ କେଉଁ ସବୁ ସମସ୍ୟା ସୃଷ୍ଟି ହୋଇଥାଏ, ଆମେ ଆଜି ସେ ସମ୍ପର୍କରେ ଆସନ୍ତୁ ଜାଣିବା। ତେଣୁ ଖରା ବଢିବା ପୂର୍ବରୁ ଏଥିପ୍ରତି ସତର୍କ ଦିଅନ୍ତୁ। ହାର୍ଟ ଷ୍ଟ୍ରୋକ୍। ହାର୍ଟ ଷ୍ଟ୍ରୋକ୍ ବର୍ତ୍ତମାନ ସମୟରେ ଖୁବ୍ ସାଧାରଣ ରୋଗ ପାଲଟିଗଲାଣି। ମହିଳାଙ୍କ ଅପେକ୍ଷା ପୁରୁଷଙ୍କ ଠାରେ ଏହି ରୋଗ ଅଧିକ ଦେଖାଦିଏ। ଶରୀରରେ ଫୁଡ ପଏଜନିଂ, ଜ୍ୱର, ପେଟ କାଟିବା ଓ ବାନ୍ତି ଭଳି କିଛି ସମସ୍ୟା ଦେଖିବାକୁ ମିଳିଥାଏ। ଏଥିରୁ ବଞ୍ଚିବା ପାଇଁ ହେଲେ ନିଜ ଖାଦ୍ୟପେୟ ଉପରେ ଧ୍ୟାନ ରଖିବା ସହ ଅଧିକ ମାତ୍ରାରେ ପାଣି ପିଇବା ଆବଶ୍ୟକ। ଖାସ କରି ଖରାଦିନେ ଶରୀରକୁ ହାଇଡ୍ରେଟ୍ ରଖିବା ଜରୁରୀ। ଖରାଦିନେ ଶରୀରର ଜଳୀୟ ଅଂଶ ଠିକ ହେବା ଆବଶ୍ୟକ। ପରବର୍ତ୍ତୀ ଖବର ଅଛି, ଆସିଲା ବଡ଼ ଖୁସି ଖବର, ଏମାନଙ୍କୁ ବି ମିଳିବ ଅଷ୍ଟମ ବେତନ ଆୟୋଗର ଲାଭ। ଅଷ୍ଟମ ବେତନ କମିଶନ ସମ୍ପର୍କରେ ବର୍ତ୍ତମାନ କର୍ମଚାରୀ ଏବଂ ପେନସନ ଭୋଗୀଙ୍କ ମଧ୍ୟରେ ଆଲୋଚନା ଚାଲିଛି। ଗତ ମାସରେ ଅବସର ନେଇଥିବା କର୍ମଚାରୀଙ୍କ ମନରେ ସବୁଠାରୁ ବଡ଼ ପ୍ରଶ୍ନ ହେଉଛି, ଡିସେମ୍ବର 31, 2025 ପୂର୍ବରୁ ଅବସର ନେଉଥିବା କର୍ମଚାରୀମାନେ ନୂତନ ବେତନ କମିଶନ ଅଧୀନରେ ବର୍ଦ୍ଧିତ ପେନସନରୁ ଉପକୃତ ହେବେ କି? ସରକାର ଏହି ପ୍ରସଙ୍ଗରେ ପରିସ୍ଥିତି ସ୍ପଷ୍ଟ କରିଛନ୍ତି। ଅର୍ଥ ରାଷ୍ଟ୍ରମନ୍ତ୍ରୀ ପଙ୍କଜ ଚୌଧୁରୀଙ୍କ ସାମ୍ପ୍ରତିକ ବୟାନ ଏବଂ ଫାଇନାନ୍ସ ଆକ୍ଟ 2025ର ବ୍ୟବସ୍ଥା ଲକ୍ଷ ଲକ୍ଷ ପେନସନ ଭୋଗୀଙ୍କ ଚିନ୍ତାକୁ ଯଥେଷ୍ଟ ହ୍ରାସ କରିଛି।
ସରକାରଙ୍କ ପ୍ରତିକ୍ରିୟା କଣ? ପ୍ରାୟତଃ ଦେଖାଯାଏ ଯେ ଯେତେବେଳେ ନୂତନ ବେତନ କମିଶନ ଲାଗୁ ହୁଏ, ଅବସର କଟ୍ ଅଫ୍ ତାରିଖ ସମ୍ପର୍କରେ ଦ୍ୱନ୍ଦ୍ୱ ସୃଷ୍ଟି ହୁଏ। ଅନେକ କର୍ମଚାରୀଙ୍କ ଭୟ ଥାଏ ଯେ 1 ଜାନୁଆରୀ 2026 ପୂର୍ବରୁ ରିଟାୟାର ହେଲେ ବୃଦ୍ଧି ପାଇଥିବା ପେନସନରୁ ବଞ୍ଚିତ ହେବେ କି? ତଥାପି ଅର୍ଥ ରାଷ୍ଟ୍ରମନ୍ତ୍ରୀ ପଙ୍କଜ ଚୌଧୁରୀ ଏହି ପ୍ରସଙ୍ଗରେ ସ୍ପଷ୍ଟ କରିଛନ୍ତି ଯେ ଫାଇନାନ୍ସ ଆକ୍ଟ 2025 ଏପରି କୌଣସି ନୂତନ ବ୍ୟବସ୍ଥା ଯୋଡ଼ା ନାହିଁ, ଯାହା ସେମାନଙ୍କ ଅବସର ତାରିଖ ଆଧାରରେ ପେନସନ ଭୋଗୀଙ୍କ ମଧ୍ୟରେ କୌଣସି ପ୍ରକାରର ପାତର ଅନ୍ତର କିମ୍ବା ବିଭାଜନ ସୃଷ୍ଟି କରିବ। ପରବର୍ତ୍ତୀ ଖବର ହେଉଛି, ଓଡ଼ିଶାର ଭାରତ ବନ୍ଦର ପ୍ରଭାବକୁ ନେଇ ମୁହାଁମୁହିଁ। ଓଡ଼ିଶାରେ ଭାରତ ବନ୍ଦର ପ୍ରଭାବ ବିଶେଷ ପଡ଼ିନାହିଁ, ଏଭଳି କିଛି କହିଛନ୍ତି ସମବାୟ ମନ୍ତ୍ରୀ ପ୍ରଦୀପ ବଳ ସାମନ୍ତ। ଆହୁରି କହିଛନ୍ତି, ପ୍ରାୟତଃ ଗାଡି ଘୋଡ଼ା ଚାଲୁଛି, ବନ୍ଦର ବିଶେଷ ପ୍ରଭାବ ପଡ଼ିନାହିଁ। ଟୋକା ପଞ୍ଛାଇ ବୁଲୁଛନ୍ତି, ବନ୍ଦ ଯାଏଁ ଯାଉଛନ୍ତି, ବନ୍ଦ ପାଇଁ ଯାଉଛନ୍ତି। ତେବେ ବନ୍ଦ ନେଇ ସମବାୟ ମନ୍ତ୍ରୀ ପ୍ରଦୀପ ବଳ ସାମନ୍ତଙ୍କ ବୟାନକୁ ନେଇ କଡ଼ା କାଉଣ୍ଟର କରିଛନ୍ତି ବିଜେଡି ବିଧାୟକ ଅରୁଣ ସାହୁ। ସେ କହିଛନ୍ତି, ବିଜୁ ଶ୍ରମିକ ସାମ୍ମୁଖ୍ୟ ସମର୍ଥନ ଜଣାଇଛି। ଦେଶର ଶ୍ରମିକଙ୍କ ସଂଖ୍ୟା ଅଧିକ। ଶାସକ ଦଳରେ କହିଲେ ସବୁ ଠିକ ଲାଗିବ ବୋଲି କହିଛନ୍ତି ଅରୁଣ। ସେ କହିଛନ୍ତି, ସାଧାରଣ ଲୋକେ ସରକାରଙ୍କୁ ପ୍ରଶ୍ନ କରିବା ଆରମ୍ଭ କଲେଣି। ସୂଚନା ଥାଉ କି ଆଜି ଦେଶବ୍ୟାପୀ 12 ଘଣ୍ଟିଆ ବନ୍ଦ ଡାକରା ଦିଆଯାଇଛି। ଶ୍ରମ କୋଡ ରଦ୍ଦ ଦାବିରେ କେନ୍ଦ୍ରୀୟ ଟ୍ରେଡ୍ ୟୁନିୟନ ମିଳିତ ମଞ୍ଚ ଧର୍ମଘଟ ଡାକରା ଦେଇଛନ୍ତି। 21 ନଭେମ୍ବର 2025ରେ ନୂଆ ଶ୍ରମ କୋଡ ପାଇଁ ବିଜ୍ଞପ୍ତି ପ୍ରକାଶ ପାଇବା ପରେ ଏହାକୁ ବିରୋଧ କରି ଆସୁଛନ୍ତି ବିଭିନ୍ନ ଶ୍ରମିକ ସଂଗଠନ। ସରକାରଙ୍କ ଇଜ୍ ଅଫ୍ ଡୁଇଂ ବିଜନେସକୁ ଆଗକୁ ବଢାଇବା ପାଇଁ ଶ୍ରମିକଙ୍କ ରକ୍ତ ଶୋଷଣ କରି କର୍ପୋରେଟ ଓ ମାଲିକମାନଙ୍କୁ ଅତ୍ୟଧିକ ଲାଭ ଦେବା ଏହାର ଲକ୍ଷ୍ୟ ବୋଲି ଅଭିଯୋଗ କରି ଆସୁଛନ୍ତି। ପରବର୍ତ୍ତୀ ଖବର ଅଛି, ରତ୍ନ ଭଣ୍ଡାର ଚାବି ହଜିବା ରିପୋର୍ଟ ବିଧାନସଭା ଅଧିବେଶନରେ ଉପସ୍ଥାପନ ପାଇଁ ହାଇକୋର୍ଟଙ୍କ ନିର୍ଦ୍ଦେଶ। ଶ୍ରୀ ଜଗନ୍ନାଥ ମନ୍ଦିର ରତ୍ନଭଣ୍ଡାର ଚାବି ହଜିବା ଘଟଣାର ତଦନ୍ତ ପ୍ରସଙ୍ଗରେ ଓଡ଼ିଶା ହାଇକୋର୍ଟ ଗୁରୁତ୍ୱପୂର୍ଣ୍ଣ ନିର୍ଦ୍ଦେଶ ଦେଇଛନ୍ତି। ରତ୍ନଭଣ୍ଡାର ଚାବି ହଜିବା ଘଟଣାର ତଦନ୍ତ କରିଥିବା ଜଷ୍ଟିସ ରଘୁବୀର ଦାସ କମିଶନଙ୍କ ରିପୋର୍ଟ ଆସନ୍ତା ବିଧାନସଭା ଅଧିବେଶନରେ ଉପସ୍ଥାପନ କରିବାକୁ ଓଡ଼ିଶା ହାଇକୋର୍ଟ ରାଜ୍ୟ ସରକାରଙ୍କୁ ନିର୍ଦ୍ଦେଶ ଦେଇଛନ୍ତି। ରତ୍ନଭଣ୍ଡାର ଚାବି ହଜିବା ଘଟଣାର ତଦନ୍ତ ପାଇଁ ଗଠିତ ଜଷ୍ଟିସ ରଘୁବୀର ଦାସ କମିଶନ 2018 ମସିହାରେ ରିପୋର୍ଟ ଦାଖଲ କରିଥିଲେ। 2018ରେ ରତ୍ନଭଣ୍ଡାର ଚାବି ହଜିବାକୁ ନେଇ ବିବାଦୀୟ ପରିସ୍ଥିତି ସୃଷ୍ଟି ହୋଇଥିବା ବେଳେ ଏହି ରିପୋର୍ଟକୁ ବିଧାନସଭାରେ ଉପସ୍ଥାପନ କରାଯାଇ ନଥିଲା। ଏହା ସହିତ ରିପୋର୍ଟକୁ ସାର୍ବଜନୀନ ମଧ୍ୟ କରାଯାଇ ନଥିଲା। ରାଜ୍ୟ ସରକାରଙ୍କୁ ଏହି ରିପୋର୍ଟ ଉପସ୍ଥାପନ କରିବାକୁ ହାଇକୋର୍ଟ ନିର୍ଦ୍ଦେଶ ଦେଇଛନ୍ତି। ଏହା ସହିତ 3 ମାସ ମଧ୍ୟରେ ଗଣତି ମଣତି କାର୍ଯ୍ୟ ସମ୍ପୂର୍ଣ୍ଣ କରିବାକୁ ନିର୍ଦ୍ଦେଶ ଦେଇଛନ୍ତି ହାଇକୋର୍ଟ। ରତ୍ନଭଣ୍ଡାର ପ୍ରସଙ୍ଗରେ ହାଇକୋର୍ଟଙ୍କ ନିର୍ଦ୍ଦେଶ ପରେ ରାଜ୍ୟ ସରକାର କଣ ପଦକ୍ଷେପ ନେବେ, ତାହା ଦେଖିବାକୁ ରହିଲା। ପରବର୍ତ୍ତୀ ଖବର ଅଛି, ପଶ୍ଚିମ ଓଡ଼ିଶାରେ ବିକାଶ ବାଟବଣା, ସବୁ ଗାଁକୁ ଆଜି ଯାଏଁ ଛୁଇଁ ପାରିଲାନି ବିକାଶ। ପଶ୍ଚିମ ଓଡ଼ିଶାର ବିକାଶ ପାଇଁ ଦୀର୍ଘ 28 ବର୍ଷ ତଳୁ ଗଠନ ହୋଇଛି ବିକାଶ ପରିଷଦ। ପରିଚାଳନା ପାଇଁ ସରକାରୀ କର୍ମଚାରୀ, ସଦସ୍ୟ ଓ ଅଧ୍ୟକ୍ଷ ନିଯୁକ୍ତି ହେଉଛନ୍ତି। କିନ୍ତୁ ଠିକ ସମୟରେ 23 ଜଣଙ୍କୁ ନେଇ ଗଠନ ନେବାକୁ ଥିବା କାଉନସିଲ ଗଠନ ପରିବର୍ତ୍ତେ ବାବୁ ହିଁ ସବୁକିଛି ବୁଝୁଛନ୍ତି। ଫଳରେ ପଶ୍ଚିମ ଓଡ଼ିଶା ବିକାଶ ପରିଷଦ ଯେଉଁ ଲକ୍ଷ୍ୟରେ ଗଠନ ହୋଇଥିଲା, ତାହା ପୂରଣ ହୋଇପାରିନି। 1998 ମସିହାରେ ଗଠନ ହୋଇଥିଲା ପଶ୍ଚିମ ଓଡ଼ିଶା ବିକାଶ ପରିଷଦ। କିନ୍ତୁ ଯେଉଁ ଉଦ୍ଦେଶ୍ୟ ରଖି ଏହି ପରିଷଦ ଗଠନ କରାଯାଇଥିଲା, 28 ବର୍ଷ ପରେ ମଧ୍ୟ ତାର ଉଦ୍ଦେଶ୍ୟ ସଫଳ ହୋଇନାହିଁ। ପଶ୍ଚିମ ଓଡ଼ିଶାର ବିକଶିତ ଜିଲ୍ଲା ବଲାଙ୍ଗୀର ସହରଠାରୁ ମାତ୍ର 20 କିଲୋମିଟର ଦୂରରେ ଥିବା ଗାଁ ଆଜି ବି ଅପହଞ୍ଚ ବିକାଶ। ସାକ୍ଷରତା ହାର ଦୟନୀୟ ସ୍ଥିତିରେ ରହିଛି। ପାନୀୟ ଜଳ, ଶିକ୍ଷା, ସ୍ୱାସ୍ଥ୍ୟ ଭଳି ମୌଳିକ ଆବଶ୍ୟକତା ପାଇଁ ସଂଘର୍ଷ କରୁଛନ୍ତି ଗ୍ରାମବାସୀ। କଳାହାଣ୍ଡି ଲାଞ୍ଜିଗଡ଼ ପୋଡ଼ାପଦର ଗାଁକୁ ନା ଅଛି ରାସ୍ତା, ନା ମିଳୁଛି ପିଇବା ପାଣି, ଶୁଦ୍ଧ ପାନୀୟ ଜଳ। ଆଜି ଝରଣା ପାଣି ଉପରେ ନିର୍ଭର କରୁଛନ୍ତି ଗ୍ରାମବାସୀ। ଏଥିପାଇଁ ସରକାରଙ୍କ ଆନ୍ତରିକତାକୁ ନେଇ ପ୍ରଶ୍ନ ଉଠିଛି। ପଶ୍ଚିମ ଓଡ଼ିଶା ବିକାଶ ପରିଷଦ ପାଇଁ ନା ନିଯୁକ୍ତି ହେଉଛି ସ୍ଥାୟୀ ଅଧ୍ୟକ୍ଷ, ନା ଜନପ୍ରତିନିଧିଙ୍କୁ ନେଇ ଗଠନ ହେଉଛି କାଉନସିଲ। ପରବର୍ତ୍ତୀ ଖବର ଅଛି, ସଂଗଠନ ନଥାଇ ଶକ୍ତିଶାଳୀ ଶାସକ ଦଳ। ବିଜେଡି ସରକାର ସମୟରେ ରାଜ୍ୟରେ ବିଜେପି ଓ କଂଗ୍ରେସର ପ୍ରଭାବ ସେମିତି ଦେଖିବାକୁ ମିଳୁନଥିଲା। ତୃଣମୂଳ ସ୍ତରରେ ସଂଗଠନ ଦୁର୍ବଳ ଅବସ୍ଥାରେ ଥିଲା। ସରକାର ବଦଳିବା ପରେ ଅନୁମାନ କରାଯାଉଥିଲା, ବିରୋଧୀ ଦଳ ଭାବେ ବିଜେଡି ଓ କଂଗ୍ରେସର ଦବଦବା ଦେଖିବାକୁ ମିଳିଛି। ବିଜେଡି ଛିଡି ଛିଡି ଯାଉଥିବାରୁ ରାଜ୍ୟରେ କଂଗ୍ରେସ ଶକ୍ତିଶାଳୀ ହେବ ବୋଲି ଚର୍ଚ୍ଚା ହେଉଥିଲା। କିନ୍ତୁ ସେମିତି କିଛି ଦେଖିବାକୁ ମିଳିନି। ରାଜ୍ୟରେ ବିଜେପି କ୍ଷମତାକୁ ଆସିବା ବିଜେଡି ଛିଡି ଛିଡି ଚାଲିଛି। ରାଜ୍ୟରେ ଏକଦା ଏକ ନମ୍ବର ଥିବା ଦଳ ଦିନକୁ ଦିନ ଦୁର୍ବଳ ହେଉଛି। କଂଗ୍ରେସ ବି ସେମିତି ବଢିବା ଲାଗି ଦେଖାଯାଉ ନାହିଁ। ପ୍ରଥମେ ପ୍ରଥମେ ବିଭିନ୍ନ ପ୍ରସଙ୍ଗରେ ବିଧାନସଭା ଭିତରେ ଓ ବାହାରେ ଡବଲ ଇଞ୍ଜିନ ସରକାରଙ୍କୁ ଭକ୍ତଙ୍କ ଟିମ୍ ଆକଳନ କରିପକାଇଥିଲା। ହେଲେ ପରବର୍ତ୍ତୀ ସମୟରେ ଶିଥିଳ ପଡିଯାଇଛି। ବଦଳୁଥିବା ରାଜ୍ୟ ରାଜନୈତିକ ସମୀକରଣରୁ କଂଗ୍ରେସ କିଛି ଫାଇଦା ଉଠାଇ ପାରୁନି। ଭକ୍ତଚରଣ ଦାସ ପିସିସି ଦାୟିତ୍ୱ ନେବା ପରଠାରୁ କଂଗ୍ରେସରେ କୌଣସି ବଡ଼ ନେତା ମିଶିବାର ନିଜର ନଜର ଆସିନାହିଁ। ମହମ୍ମଦ ମୋକିମଙ୍କ ଦଳରୁ ବହିଷ୍କାର କରାଯିବା ପରେ ଉପକୂଳ କଂଗ୍ରେସରେ ବିଦ୍ରୋହର ସ୍ୱର ଉଠିଛି। ଆଗକୁ ପଞ୍ଚାୟତ ଓ ପୌର ନିର୍ବାଚନ ଆସୁଥିବାରୁ ସମସ୍ତଙ୍କୁ ସାଥିରେ ନେଇ ଆଗକୁ ଚାଲିବା ଭକ୍ତଙ୍କ ପାଇଁ ଆହ୍ୱାନ ପାଲଟିଛି। ପରବର୍ତ୍ତୀ ଖବର ହେଉଛି, ନିଅଣ୍ଟ ପଡୁଛି ସରକାରୀ ସହାୟତା, ଖାଇବାକୁ ବି ଅଣ୍ଟୁନି 1000 ଟଙ୍କାର ଭତ୍ତା। କନ୍ଦରପୁର ଅଞ୍ଚଳର ସୁଶୀଲକାନ୍ତ ମିଶ୍ର ଶ୍ୱାସକ୍ରିୟା ସଂକ୍ରମଣ ହେବାରୁ କଟକର ଏକ ଘରୋଇ ହସ୍ପିଟାଲରେ ଚିକିତ୍ସା ପାଇଁ ଭର୍ତ୍ତି ହେଲେ। ଏମସିବିରେ ଶଯ୍ୟା ନଥିବାରୁ ଏବଂ ପାଖରେ ଆୟୁଷ୍ମାନ ବୟୋବନ୍ଦନା କାର୍ଡ ଥିବାରୁ ସେ ଘରୋଇ ହସ୍ପିଟାଲକୁ ଯାଇଥିଲେ। ହେଲେ ହସ୍ପିଟାଲ କର୍ତ୍ତୃପକ୍ଷ କହିଲେ, ବିଭିନ୍ନ ପରୀକ୍ଷା ପାଇଁ ଆଗ 10,000 ଟଙ୍କା ଜମା କରନ୍ତୁ। ଚିକିତ୍ସା ଆରମ୍ଭ ହେବା ପରେ ଡାକ୍ତର କହିଲେ, ଅମୁକ ଇଞ୍ଜେକ୍ସନ, ସମୁକ ଔଷଧ କିଣିକି ଆଣ। ଘର ଲୋକ କହିଲେ, କାର୍ଡରେ କଟୁନାହାନ୍ତି। ଉତ୍ତର ଥିଲା, କାର୍ଡରେ ଏହି ରୋଗ ପାଇଁ ଯେତିକି ପ୍ୟାକେଜ ଅଛି, ସେଥିରେ ଯେଉଁ ଔଷଧ ମିଳିବ ରୋଗୀ ଭଲ ହୋଇପାରିବନି, ବାହାରୁ କିଣିକି ଆଣ। ଭଲ ହୋଇ ଘରକୁ ଫେରିବା ବେଳକୁ ବୟୋବନ୍ଦନା କାର୍ଡରୁ 80,000 ଟଙ୍କା କଟିଲା। ସୁଶୀଲଙ୍କ ପୁଅମାନେ ଧାର ଉଧାର କରି 45,000 ଟଙ୍କା ଖର୍ଚ୍ଚ କରିଥିଲେ। ଯଦି ବୟୋବନ୍ଦନା କାର୍ଡରେ 5 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଚିକିତ୍ସା ମିଳିବାର ନିୟମ ଅଛି, ତେବେ କାହିଁକି ସୁଶୀଲଙ୍କ ପରିବାର 45,000 ଟଙ୍କା ଖର୍ଚ୍ଚ କରିବେ, ତାର ଉତ୍ତର କେହି ବି ଦେଇପାରିଲେନି। ସେମିତି ରାଜ୍ୟ ସରକାର ଅନ୍ତ୍ୟୋଦୟ ଗୃହ ଯୋଜନାରେ ଯାହାର କିଛି ନାହିଁ, ଏପରିକି ଭୂମିହୀନ, ସେମାନଙ୍କୁ ପକ୍କା ଘର ପାଇଁ ନିର୍ମାଣ କରିବାକୁ 1,20,000 ଟଙ୍କା ସହାୟତା ଦେଉଛନ୍ତି। ପରବର୍ତ୍ତୀ ଖବର ଅଛି, ଖୁବ୍ ଶୀଘ୍ର ଉଦ୍ଘାଟନ ହେବ 20ଟି ପୋଲିସ ଜିଲ୍ଲାରେ ନୂତନ ସାଇବର ଥାନା। ରାଜ୍ୟରେ ବଢୁଥିବା ସାଇବର ଠକେଇ ଓ ଅର୍ଥନୈତିକ ଅପରାଧକୁ ରୋକିବା ପାଇଁ ଓଡ଼ିଶା ପୋଲିସ ପକ୍ଷରୁ ବ୍ୟାପକ ପ୍ରସ୍ତୁତି କରାଯାଉଛି। ଏହି ପରିପ୍ରେକ୍ଷୀରେ ଆଜି ରାଜ୍ୟ ପୋଲିସ ମୁଖ୍ୟାଳୟରେ ଆରକ୍ଷୀ ମହାନିର୍ଦ୍ଦେଶକ ଯୋଗେଶ ବାହାଦୁର ଖୁରାନିଆଙ୍କ ଅଧ୍ୟକ୍ଷତାରେ ଏକ ଉଚ୍ଚସ୍ତରୀୟ ସମୀକ୍ଷା ବୈଠକ ଅନୁଷ୍ଠିତ ହୋଇଥିଲା। ରାଜ୍ୟରେ 20ଟି ପୋଲିସ ଜିଲ୍ଲାରେ ନୂତନ ସାଇବର ଥାନା ସ୍ଥାପନ ପାଇଁ ସରକାର ଅନୁମୋଦନ ପ୍ରକାଶ କରିଛନ୍ତି। ଖୁବ୍ ଶୀଘ୍ର ଏହି ଥାନାଗୁଡ଼ିକୁ ଉଦ୍ଘାଟନ କରାଯାଇ ସାଧାରଣ ଲୋକଙ୍କ ସେବାରେ ନିୟୋଜିତ କରାଯିବ। ଏହି ଅବସରରେ ଡିଜିପି ଏହି ଥାନାଗୁଡ଼ିକୁ ସଶକ୍ତ କରିବା ପାଇଁ ସାଇବର ତାଲିମ ପ୍ରାପ୍ତ ପୋଲିସ କର୍ମଚାରୀ ଓ ବୈଷୟିକ ବିଶେଷଜ୍ଞଙ୍କୁ ନିଯୁକ୍ତି ଦିଆଯିବ ଉପରେ ଗୁରୁତ୍ୱାରୋପ କରିଥିଲେ। ଏହା ସହ ସାଇବର ଥାନାମାନଙ୍କ ଭିତ୍ତିଭୂମି ମଜବୁତ କରିବା, ଅତ୍ୟାଧୁନିକ ସଫ୍ଟୱେୟାର ଓ ହାର୍ଡୱେର କ୍ରୟ, ଆବଶ୍ୟକ କର୍ମଚାରୀ ନିୟୋଜନ ଇତ୍ୟାଦି ବିଷୟରେ ବିସ୍ତୃତ ଆଲୋଚନା କରିଥିଲେ। ସୂଚନାଯୋଗ୍ୟ, ରାଜ୍ୟରେ ବର୍ତ୍ତମାନ 14ଟି ସାଇବର ଓ ଅର୍ଥନୈତିକ ଅପରାଧ ଥାନା କାର୍ଯ୍ୟ କରୁଛି। ଏହି ସାଇବର ଥାନାମାନଙ୍କର କାର୍ଯ୍ୟଶୈଳୀ ଓ ସାଇବର ଅପରାଧ ନିୟନ୍ତ୍ରଣ ପଦକ୍ଷେପ ନେଇ ମଧ୍ୟ ସମୀକ୍ଷା କରାଯାଇଥିଲା। ଏହା ସହିତ ସିଇଆଇଆର ପୋର୍ଟାଲ ମାଧ୍ୟମରେ ଚୋରି ହୋଇଥିବା ମୋବାଇଲ ଫୋନ ଟ୍ରାକିଂ, ବେନାମୀ ବ୍ୟାଙ୍କ ଖାତା ଓ ବେନାମୀ ସିମ୍ କାର୍ଡ ବ୍ୟବହାରକାରୀଙ୍କ ବିରୋଧରେ କଠୋର ପଦକ୍ଷେପ ନେବା ବିଷୟରେ ମଧ୍ୟ ଡିଜିପି ଆଲୋଚନା କରିବା ସହ ଏହାକୁ ରୋକିବା ନିମନ୍ତେ ଦୃଢ଼ ପଦକ୍ଷେପ ଗ୍ରହଣ କରିବାକୁ ନିର୍ଦ୍ଦେଶ ଦେଇଥିଲେ। ପରବର୍ତ୍ତୀ ଖବର ଅଛି, ଆଉ 10,000 କଟିବନି ଚାଲାଣ, ମନ୍ତ୍ରୀ କହିଲେ ଫାଇନ କମ କରାଯିବ। କମିପାରେ ପିୟୁସିସି ଜରିମାନା ପରିମାଣ। ଏପ୍ରିଲ 1ରେ ଯେଉଁ ଚାଲାଣ କଟାଯିବ, ତାହା 10,000 ବଦଳରେ କମିପାରେ ବୋଲି ପରିବହନ ମନ୍ତ୍ରୀ ବିଭୂତି ଭୂଷଣ ଜେନା ସୂଚନା ଦେଇଛନ୍ତି। ପିୟୁସିସି ବାବଦ ଫାଇନ 10,000 ଟଙ୍କାକୁ ନେଇ ଗାଡ଼ି ଚାଳକଙ୍କ ଭିତରେ ଅସନ୍ତୋଷ ଭରି ରହିଥିବା ବେଳେ ମନ୍ତ୍ରୀଙ୍କ ଏହି ସଂକେତ ଆଶ୍ୱସ୍ତି ଦେଇଛି। କମିପାରେ ପିୟୁସିସି ଜରିମାନା ପରିମାଣ। ଏପ୍ରିଲ 1 ପରେ ଯେଉଁ ଚାଲାଣ କଟାଯିବ, ତାହା 10,000 ବଦଳରେ କମିପାରେ ବୋଲି ପରିବହନ ମନ୍ତ୍ରୀ ବିଭୂତି ଭୂଷଣ ଜେନା ସୂଚନା ଦେଇଛନ୍ତି। ପିୟୁସିସି ବାବଦ ଫାଇନ 10,000 ଟଙ୍କାକୁ ନେଇ ଗାଡ଼ି ଚାଳକଙ୍କ ଭିତରେ ଅସନ୍ତୋଷ ଭରି ରହିଥିବା ବେଳେ ମନ୍ତ୍ରୀଙ୍କ ଏହି ସଂକେତ ଆଶ୍ୱସ୍ତି ଦେଇଛି। ସେପଟେ ବାଲେଶ୍ୱରର ଜଣେ କାର ମାଲିକଙ୍କ ଉପରେ ଲାଗିଥିବା ପିୟୁସିସି ବାବଦ 20,000 ଟଙ୍କା ଚାଲାଣକୁ ବାତିଲ କରିଦେଇଛନ୍ତି ଆରଟିଓ। ନିୟମ ଅନୁସାରେ ଚାଲାଣ କଟିବାର ଅଳ୍ପ ଦିନ ଭିତରେ ପିୟୁସିସି ଦାଖଲ କରିବା ପରେ ସେହି ବ୍ୟକ୍ତିଙ୍କ ଗାଡ଼ି ଉପରୁ ଫାଇନ ମାଫ କରି ଦିଆଯାଇଛି। ସଡ଼କ ସୁରକ୍ଷା ନିୟମକୁ ନେଇ ପରିବହନ ମନ୍ତ୍ରୀ ବିଭୂତି ଭୂଷଣ ଜେନା ଏକ ଗୁରୁତ୍ୱପୂର୍ଣ୍ଣ ସୂଚନା ରଖିଛନ୍ତି। ମନ୍ତ୍ରୀ କହିଛନ୍ତି, ଜରିମାନା ଆଦାୟ କରିବା ସରକାରଙ୍କ ପ୍ରାଥମିକତା ନୁହେଁ, ବରଂ ଲୋକମାନେ ଯେମିତି ନିୟମ ପାଳନ କରିବେ ତାହା ହେଉଛି ମୂଳ ଲକ୍ଷ୍ୟ। ବର୍ତ୍ତମାନ ପିୟୁସିସି ପାଇଁ ଥିବା 10,000 ଟଙ୍କାର ଜରିମାନାକୁ ତର୍ଜମା କରାଯାଇ ଖୁବଶୀଘ୍ର କମ କରାଯିବ ବୋଲି ମନ୍ତ୍ରୀ ପ୍ରତିଶ୍ରୁତି ଦେଇଛନ୍ତି। ମନ୍ତ୍ରୀଙ୍କ ଏହି ଘୋଷଣା ପରେ ଗାଡ଼ି ଚାଳକମାନେ ଆଶ୍ୱସ୍ତ ହୋଇଛନ୍ତି। 10,000 ଟଙ୍କାର ଫାଇନ ଗାଡ଼ି ଚାଳକଙ୍କୁ ଶୋଷଣ ଭଳି ମନେ ହେଉଛି। ସରକାର ଏହାକୁ କୋହଳ କଲେ ଲୋକମାନେ ନିୟମ ମାନିବାକୁ ଆହୁରି ସତର୍କ ଓ ସଚେତନ ହୋଇପାରେ ବୋଲି ଗାଡ଼ି ଚାଳକମାନେ କହିଛନ୍ତି। ପରବର୍ତ୍ତୀ ଖବର ଅଛି, ସୁନା କମିଥିବା ବେଳେ ବଢିଲା ରୂପାର ଦର, ଜାଣନ୍ତୁ ଆଜିର ଦାମ। ଗହଣା କିଣିବା ପୂର୍ବରୁ ନଜର ପକାନ୍ତୁ କେଉଁ ସହରରେ କେତେ ରହିଛି ସୁନା ଦର। ତେବେ ଯଦି ଆପଣ ଆଜି ସୁନା କିଣିବାକୁ ଚାହୁଁଛନ୍ତି ବା ଯୋଜନା କରୁଛନ୍ତି, ତେବେ ପ୍ରଥମେ ଜାଣି ନିଅନ୍ତୁ ଆଜିର ସୁନା ଦର। ଆଜି ଭାରତୀୟ ବଜାରରେ 24 କ୍ୟାରେଟ ସୁନା 1,58,400 ଟଙ୍କା ରହିଛି। ସେପରି 22 କ୍ୟାରେଟର ସୁନା ଦର 1,45,200 ଟଙ୍କା ଛୁଇଁଛି। ସେପରି ରାଜଧାନୀ ଭୁବନେଶ୍ୱରରେ 24 କ୍ୟାରେଟ ସୁନା ମୂଲ୍ୟ 10 ଗ୍ରାମ ପିଛା 1,58,400 ଟଙ୍କା ରହିଥିବା ବେଳେ 22 କ୍ୟାରେଟ ସୁନାର ମୂଲ୍ୟ 1,45,200 ଟଙ୍କାକୁ ପହଞ୍ଚିଛି। ସେହିପରି ମୁମ୍ବାଇରେ 24 କ୍ୟାରେଟ ମୂଲ୍ୟ 1,58,400 ଟଙ୍କା ଓ 22 କ୍ୟାରେଟ ମୂଲ୍ୟ 1,45,200 ଟଙ୍କା ରହିଛି। ନୂଆଦିଲ୍ଲୀରେ 24 କ୍ୟାରେଟ 1,58,550 ଟଙ୍କା ଓ 22 କ୍ୟାରେଟ ମୂଲ୍ୟ 1,45,350 ଟଙ୍କା ରହିଛି। ଦକ୍ଷିଣ ଭାରତର ପ୍ରମୁଖ ସହର ଚେନ୍ନାଇରେ 24 କ୍ୟାରେଟ ମୂଲ୍ୟ 1,59,200 80 ଟଙ୍କା ହୋଇଥିବା ବେଳେ 22 କ୍ୟାରେଟ ମୂଲ୍ୟ 1,46,000 ଟଙ୍କା ରହିଛି। ପୂର୍ବ ଭାରତର ପ୍ରମୁଖ ସହର କୋଲକାତାରେ ଯଥାକ୍ରମେ 1,58,400 ଓ 1,45,200ରେ ରହିଛି। ଅନ୍ୟପଟେ ରୂପା ମୂଲ୍ୟର କିଲୋ ପିଛା 2,95,000 ଟଙ୍କା ହୋଇଛି। କେମିତି ଜାଣିବେ ସୁନାର ଶୁଦ୍ଧତା, ଜାଣନ୍ତୁ। ଆଜି ଆପଣ ସୁନାର ଶୁଦ୍ଧତା ଯାଞ୍ଚ କରିବାକୁ ଚାହୁଁଛନ୍ତି, ତେବେ ଆପଣ ବିଆଇଏସ୍ କେୟାର ଆପରେ ଯାଞ୍ଚ କରିପାରିବେ। ପରବର୍ତ୍ତୀ ଖବର ରହିଛି, ଶ୍ରୀମନ୍ଦିର ରତ୍ନଭଣ୍ଡାର ଗଣତି ମଣତି 3 ମାସର ଡେଡଲାଇନ ଦେଲେ ହାଇକୋର୍ଟ। ପୁରୀ ଶ୍ରୀମନ୍ଦିର ରତ୍ନଭଣ୍ଡାର ଗଣତି ମଣତି ପାଇଁ ହାଇକୋର୍ଟଙ୍କର 3 ମାସର ଡେଡଲାଇନ। 1978 ଗଣତି ମଣତି ସହିତ ବର୍ତ୍ତମାନର ଗଣତି ମଣତି ମେଳ କରିବାକୁ କୋର୍ଟଙ୍କ ନିର୍ଦ୍ଦେଶ ରହିଛି। ସେହିପରି ରତ୍ନଭଣ୍ଡାର ଚାବି ହଜିବା ପ୍ରସଙ୍ଗରେ ଜଷ୍ଟିସ ରଘୁବୀର ଦାସ କମିଶନ ରିପୋର୍ଟ ବିଧାନସଭାରେ ଉପସ୍ଥାପନ କରିବାକୁ ରାଜ୍ୟ ସରକାରଙ୍କୁ ନିର୍ଦ୍ଦେଶ ଦେଇଛନ୍ତି ହାଇକୋର୍ଟ। ହାଇକୋର୍ଟଙ୍କ ପୁରୀ ଶ୍ରୀମନ୍ଦିର ରତ୍ନଭଣ୍ଡାରରେ ଥିବା ଅଳଙ୍କାର ଓ ମୂଲ୍ୟବାନ ସାମଗ୍ରୀର ସମ୍ପୂର୍ଣ୍ଣ ଗଣତି ମଣତି 3 ମାସ ଭିତରେ ଶେଷ କରିବାକୁ ରାଜ୍ୟ ସରକାରଙ୍କୁ ନିର୍ଦ୍ଦେଶ ଦେଇଛନ୍ତି। 1978 ମସିହାରେ ପ୍ରସ୍ତୁତ ହୋଇଥିବା ତାଲିକାକୁ ଆଧାର କରି ଏହି ଯାଞ୍ଚ କରାଯିବ। ମୁଖ୍ୟ ବିଚାରପତି ହରିଶ ଟଣ୍ଡନ ଓ ବିଚାରପତି ଏମ ଏସ୍ ରମଣଙ୍କୁ ନେଇ ଗଠିତ ଖଣ୍ଡପୀଠ ନିର୍ଦ୍ଦେଶ ଦେଇଛନ୍ତି। 1978ର ତାଲିକା ହିଁ ମୁଖ୍ୟ ଆଧାର ହେବ। ନୂତନ କମିଟି ଦ୍ୱାରା ଗଣତିକୁ ପୁରୁଣା ରେକର୍ଡ ସହ ମେଳ କରାଯିବ, ଯାହାଦ୍ୱାରା ସେ ସମୟରେ ଥିବା ସମସ୍ତ ଅଳଙ୍କାର ସୁରକ୍ଷିତ ଅଛି କି ନାହିଁ ତାହା ଜଣାପଡ଼ିବ। ପ୍ରତ୍ନତତ୍ତ୍ୱ ବିଭାଗ ଏଏସ୍ଆଇ ଦ୍ୱାରା ରତ୍ନଭଣ୍ଡାରର ମରାମତି କାମ ଶେଷ ହୋଇସାରିଛି। ତେଣୁ ଏବେ ସରକାର ବସି ନ ରହି ତୁରନ୍ତ ଗଣତି ପ୍ରକ୍ରିୟା ଶେଷ କରିବା ଉଚିତ। ସେହିପରି ରତ୍ନଭଣ୍ଡାରର ଚାବି ହଜିବା ସମ୍ପର୍କିତ ତଦନ୍ତ କମିଟିର ରିପୋର୍ଟ ଉପରେ କୋର୍ଟ କହିଛନ୍ତି, ନିୟମ ଅନୁଯାୟୀ ରିପୋର୍ଟକୁ ଆଗାମୀ ବିଧାନସଭା ଅଧିବେଶନରେ ଉପସ୍ଥାପନ କରାଯିବା ଆବଶ୍ୟକ। ପରବର୍ତ୍ତୀ ଖବର ରହିଛି, ପଶ୍ଚିମବଙ୍ଗରେ ନିପା ଭୂତାଣୁ ଆତଙ୍କ, 25 ବର୍ଷୀୟ ନର୍ସଙ୍କ ମୃତ୍ୟୁ, ସ୍ୱାସ୍ଥ୍ୟ ବିଭାଗର ହାଇ ଆଲର୍ଟ। ପଶ୍ଚିମବଙ୍ଗରେ ପୁଣି ଥରେ ନିପା ଭୂତାଣୁଙ୍କର ଆତଙ୍କ ଦେଖାଦେଇଛି। ଏହା ଦୁଃଖଦ ଘଟଣାରେ ଗୁରୁବାର ଦିନ ରାଜ୍ୟରେ ଜଣେ 25 ବର୍ଷୀୟ ନର୍ସଙ୍କର ନିପା ଭୂତାଣୁ ସଂକ୍ରମଣ ଯୋଗୁଁ ମୃତ୍ୟୁ ଘଟିଥିବା ଖବର ସାମ୍ନାକୁ ଆସିଛି। ସାମ୍ପ୍ରତିକ ଇତିହାସରେ ପଶ୍ଚିମବଙ୍ଗରେ ଏଭଳି ମାମଲା ପ୍ରଥମ ଥର ପାଇଁ ରେକର୍ଡ କରାଯାଇଛି, ଯାହା ସ୍ୱାସ୍ଥ୍ୟ ବିଭାଗ ପାଇଁ ଚିନ୍ତାର ବିଷୟ ପାଲଟିଛି। ଘଟଣାର ସବିଶେଷ ବିବରଣୀ। ସୂଚନା ଅନୁଯାୟୀ, ମୃତକ ନର୍ସ ଜଣକ ଗତ କିଛିଦିନ ହେବ ଜ୍ୱର ଏବଂ ଶ୍ୱାସକ୍ରିୟା ଜନିତ ସମସ୍ୟାରେ ପୀଡ଼ିତ ଥିଲେ। ତାଙ୍କୁ ତୁରନ୍ତ ହସ୍ପିଟାଲରେ ଭର୍ତ୍ତି କରାଯାଇଥିଲା ଏବଂ ନମୁନା ପରୀକ୍ଷା ପରେ ତାଙ୍କ ଶରୀରରେ ନିପା ଭୂତାଣୁ ଥିବା ସ୍ପଷ୍ଟ କରାଯାଇଥିଲା। ଚିକିତ୍ସାଧୀନ ଅବସ୍ଥାରେ ତାଙ୍କର ମୃତ୍ୟୁ ଘଟିଛି। ଏହି ଘଟଣା ପରେ ରାଜ୍ୟ ସ୍ୱାସ୍ଥ୍ୟ ବିଭାଗର ପକ୍ଷରୁ ସତର୍କ ସୂଚନା ଜାରି କରାଯାଇଛି ଏବଂ ସମ୍ପୃକ୍ତ ଅଞ୍ଚଳରେ ସର୍ବେକ୍ଷଣ ଆରମ୍ଭ ହୋଇଛି। ଲକ୍ଷଣ ଏବଂ ସତର୍କତା। ଚିକିତ୍ସକଙ୍କ ଅନୁଯାୟୀ, ନିପା ଭୂତାଣୁ ସଂକ୍ରମଣର ପ୍ରମୁଖ ଲକ୍ଷଣଗୁଡ଼ିକ ମଧ୍ୟରେ ପ୍ରବଳ ଜ୍ୱର, ମୁଣ୍ଡ ବିନ୍ଧା, ମାଂସପେଶୀରେ ଯନ୍ତ୍ରଣା, ବାନ୍ତି ଏବଂ ଗଳା ଦରଜ ହେବା ଅନ୍ତର୍ଭୁକ୍ତ। ଗୁରୁତର ଅବସ୍ଥାରେ ଏହା ମସ୍ତିଷ୍କ ପ୍ରଦାହର ରୂପ ନେଇପାରେ। ପରବର୍ତ୍ତୀ ଖବର ଅଛି, ଶିଶୁମାନଙ୍କୁ ମିଳିବ ପୁଷ୍ଟିକର ଖାଦ୍ୟ। ସରକାରଙ୍କ ତରଫରୁ କରାଯିବ ଅଙ୍ଗନବାଡି ଭୋଜି କାର୍ଯ୍ୟକ୍ରମ। ଗାଁ ଗାଁରେ ହେବ ଅଙ୍ଗନବାଡି ଭୋଜି। ବିବାହ, ଜନ୍ମଦିନ ଭୋଜି ଭଳି ଅଙ୍ଗନବାଡି ପିଲାଙ୍କୁ ଭୋଜିରେ ମିଳିବ ପୁଷ୍ଟିକର ଖାଦ୍ୟ। ଖୁବଶୀଘ୍ର ଯୋଜନା ଆରମ୍ଭ କରିବ ମହିଳା ଶିଶୁ ବିକାଶ ବିଭାଗ। ଆସନ୍ତା 3 ମାସରେ ହେବ 3000 ସୁଭଦ୍ରା ଶକ୍ତି ମାର୍ଟ। ସବୁ ପଞ୍ଚାୟତରେ ମହିଳାଙ୍କ ପାଇଁ ହେବ ସ୍ୱତନ୍ତ୍ର ଘର। ମାର୍ଚ୍ଚ 8 ମହିଳା ଦିବସରେ ରାଜ୍ୟ ସରକାର 5000 କୋଟି ଟଙ୍କାର ଭେଟି ଦେବେ ମହିଳାମାନଙ୍କୁ। ରାଜ୍ୟ ମହିଳା କମିଶନଙ୍କ ପ୍ରତିଷ୍ଠା ଦିବସର ଅବସରରେ ଏଭଳି ଅନେକ ଘୋଷଣା କରିଛନ୍ତି ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା। ମହିଳା ସଶକ୍ତିକରଣ ପାଇଁ ସୁରକ୍ଷା ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ହୋଇଥିବାରୁ ମହିଳା ସୁରକ୍ଷା ପାସପୋର୍ଟ କମିଶନଙ୍କ ପକ୍ଷରୁ ପ୍ରକାଶ ପାଇଛି। ସୁରକ୍ଷା ଓ ମହିଳାଙ୍କ ସ୍ୱାସ୍ଥ୍ୟକୁ ଦିଆଯାଉଛି ଗୁରୁତ୍ୱ। 80% ମହିଳାଙ୍କ ରକ୍ତହୀନତା ରହିଛି ଏବଂ ଏହାକୁ ଦୂର କରିବାକୁ ସରକାର ପଦକ୍ଷେପ ନେବେ ବୋଲି ଉପମୁଖ୍ୟମନ୍ତ୍ରୀ କହିଛନ୍ତି। ରାଜ୍ୟ ମହିଳା ଆୟୋଗଙ୍କ 33ତମ ପ୍ରତିଷ୍ଠା ଦିବସ ଅବସରରେ ମହିଳା ଅପରାଧର 2024ରୁ 25 ବାର୍ଷିକ ରିପୋର୍ଟ ସାର୍ବଜନୀନ କଲେ ରାଜ୍ୟ ମହିଳା କମିଶନ। ସମୁଦାୟ 2064 ମହିଳା ବିରୋଧୀ ଅପରାଧ ମାମଲା ରୁଜୁ ହୋଇଛି। 1879ଟି ମାମଲା ସମାଧାନ କରିଛନ୍ତି ମହିଳା କମିଶନ। ମହିଳା ବିରୋଧୀ ଅପରାଧର ସବୁଠାରୁ ଶୀର୍ଷରେ ରହିଛି ଘରୋଇ ହିଂସା। 852 ମହିଳା ମାମଲା କମିଶନଙ୍କ ନିକଟରେ ରୁଜୁ ହୋଇଛି। ଯୌତୁକ ଜନିତ ନିର୍ଯାତନା ଓ ବିବାହ ବିଚ୍ଛେଦ ମାମଲା 675ଟି ରୁଜୁ ହୋଇଥିବା ବେଳେ ସମାଧାନ ହୋଇପାରିଛି 581ଟି। ପରବର୍ତ୍ତୀ ଖବର ରହିଛି, ଓଡ଼ିଶା ମାଟିରେ କେତେ ସୁରକ୍ଷିତ ମହିଳା, ଚିନ୍ତା ବଢାଇଲା ମହିଳା କମିଶନ ରିପୋର୍ଟ। ମହିଳା ବିରୋଧୀ ଅପରାଧ କ୍ଷେତ୍ରରେ ରାଜ୍ୟରେ ଉଦ୍ବେଗଜନକ ଚିତ୍ର। ଗୋଟିଏ ବର୍ଷରେ 2000ରୁ ଅଧିକ ମହିଳା ଅପରାଧ ମାମଲା ରୁଜୁ ହୋଇଥିବା ରିପୋର୍ଟ ପ୍ରକାଶ କରିଛନ୍ତି ରାଜ୍ୟ ମହିଳା କମିଶନ। ଘରୋଇ ହିଂସା ମାମଲା ସବୁଠୁ ଅଧିକ ଥିବାବେଳେ ମହିଳା ଅପରାଧ କ୍ଷେତ୍ରରେ ଆଗରେ ଅଛି ଟ୍ୱିନ୍ ସିଟି। ଉଦ୍ବେଗ ସୃଷ୍ଟି କଲା ରାଜ୍ୟ ମହିଳା କମିଶନଙ୍କ ପକ୍ଷରୁ ଜାରି ମହିଳା ବିରୋଧୀ ଅପରାଧର ବାର୍ଷିକ ରିପୋର୍ଟ। 2024ରୁ 25 ବର୍ଷରେ ରୁଜୁ ହୋଇଛି 2064 ମହିଳା ବିରୋଧୀ ଅପରାଧିକ ମାମଲା। 1879 ମାମଲା ସମାଧାନ କରିବାରେ ସଫଳ ହୋଇଛନ୍ତି ମହିଳା କମିଶନ। ମହିଳା ଅପରାଧର ସବୁଠାରୁ ଶୀର୍ଷରେ ରହିଛି ଘରୋଇ ହିଂସା। ଏ ସମ୍ପର୍କିତ 852 ମହିଳା ମାମଲା କମିଶନଙ୍କ ନିକଟରେ ରୁଜୁ ହୋଇଛି। 675ଟି ଯୌତୁକଜନିତ ନିର୍ଯାତନା ଓ ପରିତ୍ୟାଗ ମାମଲା ଏବଂ 182ଟି ମହିଳା ଅଧିକାର ଏବଂ 137ଟି ଅସଦାଚରଣ ମାମଲା ରହିଛି। 24ଟି ଦୁଷ୍କର୍ମ, 12ଟି ଯୌତୁକ ଜନିତ ହତ୍ୟା ମାମଲା ହୋଇଛି ରିପୋର୍ଟ।
କହୁଛି, ମହିଳା ହିଂସାରେ ସବୁଠୁ ଆଗରେ ରହିଛି ଦ୍ୱୈତନଗରୀ। ବର୍ଷକ ମଧ୍ୟରେ ଭୁବନେଶ୍ୱରରେ 298ଟି ଓ କଟକରେ 214ଟି ମାମଲା ରୁଜୁ ହୋଇଛି। ଏଣିକି ଘରେ ରହି ମହିଳା କମିଶନଙ୍କୁ କରିହେବ ଅନଲାଇନ ଅଭିଯୋଗ। ଆଜି ରାଜ୍ୟ ମହିଳା କମିଶନଙ୍କ 33ତମ ପ୍ରତିଷ୍ଠା ଦିବସରେ ୱେବସାଇଟ ଓ ପୋର୍ଟାଲ ଶୁଭାରମ୍ଭ ହୋଇଛି। ପରବର୍ତ୍ତୀ ଖବର ଅଛି, ଅବସର ନେବେନି ରୋହିତ, କହିଲେ 2027 ବିଶ୍ୱକପ୍ ଜିତିବାକୁ କିଛି ବି କରିବି। ଭାରତୀୟ କ୍ରିକେଟ ଦଳର ପୂର୍ବତନ ଅଧିନାୟକ ରୋହିତ ଶର୍ମା ତାଙ୍କ ଅବସର ଚର୍ଚ୍ଚାକୁ ଅମୂଳକ ଆଖ୍ୟା ଦେଇଛନ୍ତି। ସମ୍ପ୍ରତି ଅବସର କଥା ଆଦୌ ଚିନ୍ତା କରୁନାହାନ୍ତି ବୋଲି ହିଟ୍ ମ୍ୟାନ୍ ସ୍ପଷ୍ଟ କରି ଦେଇଛନ୍ତି। ସେହିଭଳି 2027 ମସିହାର ଏକ ଦିବସୀୟ କ୍ରିକେଟ ବିଶ୍ୱକପ୍ ଜିତିବା ଏବେ ତାଙ୍କ ଖେଳ ଜୀବନର ସବୁଠୁ ବଡ଼ ଲକ୍ଷ୍ୟ ବୋଲି କହିଛନ୍ତି। ରୋହିତଙ୍କ ଏଭଳି ସ୍ପଷ୍ଟୋକ୍ତି ତାଙ୍କ ପ୍ରଶଂସକଙ୍କୁ ଆଶ୍ୱସ୍ତ କରିଛି। ଘରୋଇ ପରିବେଶରେ ଖେଳାଯାଇଥିବା ନ୍ୟୁଜିଲ୍ୟାଣ୍ଡ ବିପକ୍ଷ ଶୃଙ୍ଖଳାର ତିନୋଟି ପାଳିରୁ ରୋହିତ ମାତ୍ର 61 ରନ୍ କରିବା ପରେ ତାଙ୍କ ଭବିଷ୍ୟତ ନେଇ ଆଶଙ୍କା ସୃଷ୍ଟି ହୋଇଥିଲା। ଏପରିକି ଖୁବ୍ ଶୀଘ୍ର ସେ ଟେଷ୍ଟ ଓ ଟ୍ୱେଣ୍ଟି-20 ଭଳି ଦିନିକିଆରୁ ମଧ୍ୟ ଅବସର ନେଇଯିବେ ବୋଲି ମଧ୍ୟ ଗୁଜବ ସୃଷ୍ଟି ହୋଇଥିଲା। ସାମାଜିକ ଗଣମାଧ୍ୟମରେ ଭାଇରାଲ ହୋଇଥିବା ଏକ ଭିଡିଓରେ 50 ଓଭରିଆ ବିଶ୍ୱକପ୍ ସହ ତାଙ୍କର ଥିବା ଆବଗଭରା ସମ୍ପର୍କ ବିଷୟରେ ଖୋଲାଖୋଲି ମନ୍ତବ୍ୟ ରଖିଛନ୍ତି ସେ। ସେହିଭଳି ଭାରତ ପାଇଁ 2027 ବିଶ୍ୱକପ୍ ଟ୍ରଫି ଉତ୍ତୋଳନ କରିବାକୁ ସେ କେତେ ବ୍ୟଗ୍ର, ତାର ଝଲକ ଦେଖାଇଛନ୍ତି। ଏହି ଚର୍ଚ୍ଚିତ ଭିଡିଓରେ ରୋହିତ କହିଛନ୍ତି, ମୁଁ ବିଶ୍ୱକପ୍ ଖେଳିବା ସହ ଦେଶ ପାଇଁ ଏହାକୁ ଜିତିବା ଲାଗି ନିଶ୍ଚିତ ରହିବି। ଏହି ସ୍ୱପ୍ନ ମୁଁ ବରାବର ଦେଖି ଆସୁଛି। 50 ଓଭରକିଆ ବିଶ୍ୱକପ୍ ଦେଖି ଦେଖି ବଡ଼ ହୋଇଛି। ସେତେବେଳେ ଟ୍ୱେଣ୍ଟି-20 ବିଶ୍ୱକପ୍ କି ଆଇପିଏଲ୍ ନଥିଲା। ସେଥିପାଇଁ ପ୍ରତି 4 ବର୍ଷରେ ଥରେ ହେଉଥିବା ବିଶ୍ୱକପ୍ କ୍ରିକେଟର ସର୍ବଶ୍ରେଷ୍ଠ ପ୍ରତିଯୋଗିତା ବୋଲାଉଥିଲା। ସେଥିପାଇଁ ମନରେ ବ୍ୟାକୁଳତା ବଢି ବଢି ଚାଲିଛି। ପରବର୍ତ୍ତୀ ଖବର ଅଛି, ବୁଣାକାର ଓ କାରିଗରଙ୍କ ପାଇଁ ସମୃଦ୍ଧିର ମହାକୁମ୍ଭ ତୋଷାଳୀ ସ୍ୱଦେଶୀ ମେଳା। ବୟନ ଶିଳ୍ପ ମନ୍ତ୍ରୀ। ବୁଣାକାର ଓ କାରିଗରଙ୍କ ପାଇଁ ତୋଷାଳୀ ସ୍ୱଦେଶୀ ମେଳା ସମୃଦ୍ଧିର ମହାକୁମ୍ଭ ହେବ। ସେମାନଙ୍କ ଜୀବନ ଜୀବିକାକୁ ଅଧିକ ସଶକ୍ତ କରିବା ପାଇଁ ରାଜ୍ୟ ସରକାର ପ୍ରତିବଦ୍ଧ କରିଛନ୍ତି। 20ତମ ତୋଷାଳୀ ସ୍ୱଦେଶୀ ମେଳା ଆୟୋଜନକୁ ନେଇ ଏକ ସାମ୍ବାଦିକ ସମ୍ମିଳନୀରେ ହସ୍ତତନ୍ତ, ବୟନ ଓ ହସ୍ତଶିଳ୍ପ ମନ୍ତ୍ରୀ ପ୍ରଦୀପ ବଳ ସାମନ୍ତ କହିଛନ୍ତି, ଆମର ସମୃଦ୍ଧ ହସ୍ତଶିଳ୍ପ ଓ ହସ୍ତତନ୍ତ ସଂସ୍କୃତିର ପ୍ରକୃତ ନିଦର୍ଶନ ସାଜିବ। ପାରମ୍ପରିକ ହସ୍ତଶିଳ୍ପ ଏବଂ ହସ୍ତତନ୍ତ ସଂରକ୍ଷଣ ସହ ସାମଗ୍ରୀର ବିକ୍ରୟ ନିମନ୍ତେ ଏହି ମେଳା ଭଲ ସୁଯୋଗ ପ୍ରଦାନ କରିବ ବୋଲି ବିଭାଗୀୟ ଆୟୁକ୍ତ ତଥା ଶାସନ ସଚିବ ଗୁହା ପୁନମ ତାପସ କୁମାର କହିଛନ୍ତି। ଆସନ୍ତା 14ରୁ 26 ଫେବୃଆରୀ ପର୍ଯ୍ୟନ୍ତ ସ୍ଥାନୀୟ ଜନତା ମଇଦାନରେ ତୋଷାଳୀ ମେଳା ଆୟୋଜନ ହେବ। ଚଳିତ ବର୍ଷର ଥିମ୍ ରହିଛି ସ୍ୱଦେଶୀ ଓ ଆତ୍ମନିର୍ଭର ଭାରତ। ଓଡ଼ିଶା ସମେତ ଦେଶର 20ଟି ରାଜ୍ୟର କାରିଗର, ବୁଣାକାରମାନେ ଏହି ମେଳାରେ ଅଂଶଗ୍ରହଣ କରିବେ ଏବଂ ସେମାନଙ୍କର ଉତ୍ପାଦ ପ୍ରଦର୍ଶନ କରିବେ। ଚଳିତ ବର୍ଷ ଏହି ମେଳାରେ 905ଟି ଷ୍ଟଲର ଆୟୋଜନ ହୋଇଛି। ଦିବା 11 ଘଟିକା ଠାରୁ 2 ଘଟିକା ପର୍ଯ୍ୟନ୍ତ ଏବଂ ଅପରାହ୍ନ 4 ଘଟିକାରୁ ରାତ୍ର 10 ଘଟିକା ପର୍ଯ୍ୟନ୍ତ ମେଳା ଚାଲୁ ରହିବ। ରାଜ୍ୟର ସମୃଦ୍ଧ ହସ୍ତତନ୍ତ ଓ ହସ୍ତଶିଳ୍ପକୁ ନେଇ ଫ୍ୟାସନ ଶୋ ଆୟୋଜନ କରାଯିବ। ପ୍ରଥମ ଥର ପାଇଁ ତୋଷାଳୀ ସ୍ୱଦେଶୀ ମେଳାରେ ଡ୍ରୋନ୍ ଶୋ ପ୍ରଦର୍ଶିତ ହେବ। ପରବର୍ତ୍ତୀ ଖବର ଅଛି, ଆପଣଙ୍କ ଆଧାର କାର୍ଡରେ କରାଯାଉନି ତ ବେଆଇନ କାର୍ଯ୍ୟକଳାପ? କେମିତି କରିବେ ଆଧାର ବାୟୋମେଟ୍ରିକ ଲକ୍? ଧରାଯାଉ କେହି ଜଣେ ଧୋକାରେ ଆପଣଙ୍କ ନାଁରେ ଗୋଟିଏ ସିମ୍ କାର୍ଡ ବାହାର କରିଦେଲା ଏବଂ ସେହି ସ୍କିମ୍ ବ୍ୟବହାର କରି କୌଣସି ଏକ ସ୍କିମ୍ରେ ପଞ୍ଜୀକରଣ ବା ରେଜିଷ୍ଟ୍ରେସନ କରାଗଲା। ସେପଟେ ସେ ଲୋକଙ୍କୁ ଯୋଜନା ଆଧାରରେ ପଇସା ମିଳିଗଲା, କିନ୍ତୁ ଆପଣଙ୍କୁ ଏ ବିଷୟରେ କିଛି ଜଣା ନାହିଁ। ଯେତେବେଳେ ଆପଣଙ୍କୁ ଏପରି ଫର୍ଜି ବା ସ୍କାମ ବିଷୟରେ ଜଣାପଡ଼ିବ, ସେତେବେଳକୁ ସମ୍ପୃକ୍ତ ବ୍ୟକ୍ତି ସବୁ ଖେଳ ସାରି ଦେଇଥିବ। ଯାହା କେମିତି ସମ୍ଭବ ବାୟୋମେଟ୍ରିକ ମାଧ୍ୟମରେ? ଧରାଯାଉ କେହି ଜଣେ ଫିଙ୍ଗର ପ୍ରିଣ୍ଟସ ବା ରେଟିନା ସ୍କାନର ଯୋଗାଡ଼ ପାଇଯାଏ, ତେବେ କାମ ଶେଷ, ଆପଣଙ୍କ ଟଙ୍କା ମଧ୍ୟ ଶେଷ। ଏମିତି ଅନେକ ସ୍କାମ ବା ଅନଲାଇନ ଦୁର୍ନୀତି ସାମ୍ନାକୁ ଆସିବା ପରେ ଏବେ ୟୁଆଇଡିଏଆଇ ଅର୍ଥାତ୍ Unique Identification Authority of India ଏପରି ଅନଲାଇନ ସ୍କାମକୁ ରୋକିବା ପାଇଁ ଏକ ବଢିଆ ସୁବିଧା ଆଣିଛି। ଏହି ସୁବିଧାର ନାଁ ହେଉଛି ଆଧାର ବାୟୋମେଟ୍ରିକ ଲକ୍। ସବୁଠାରୁ ଭଲ କଥା ହେଲା, ଆପଣଙ୍କୁ ଏଥିପାଇଁ ଲମ୍ବା ଧାଡ଼ିରେ ଅପେକ୍ଷା କରିବାକୁ ପଡ଼ିବନି କି କୌଣସି ଟିକେଟ ଟୋକନ କରିବାକୁ ପଡ଼ିବନି। ବାସ୍, ଆପଣଙ୍କ ମୋବାଇଲ ବାହାର କରନ୍ତୁ ଏବଂ 2 ମିନିଟରେ କାମ ପୂରା କରନ୍ତୁ। ତେବେ ପ୍ରଥମେ ଆସନ୍ତୁ ବୁଝିବା ଆଧାର ବାୟୋମେଟ୍ରିକ ଲକ୍ କଣ। ଯଦି ଆପଣ ଆଧାର ବାୟୋମେଟ୍ରିକ ଲକ୍ କରୁଛନ୍ତି, ତେବେ ଏହି କେହି ବି ଆପଣଙ୍କ ଫିଙ୍ଗର ପ୍ରିଣ୍ଟକୁ ସିମ୍ ବାହାର କରିପାରିବେ ନାହିଁ ଏବଂ କେହି ବି ଆଖିର ସ୍କାନିଂରୁ କେୱାଇସି କରିପାରିବେ ନାହିଁ। ପରବର୍ତ୍ତୀ ଖବର ଅଛି, ସାଇବର ଠକେଇ ରୋକିବାକୁ ରାଜ୍ୟ ଆରକ୍ଷୀ ମହାନିର୍ଦ୍ଦେଶକଙ୍କ ଅଧ୍ୟକ୍ଷତାରେ ଉଚ୍ଚସ୍ତରୀୟ ବୈଠକ। ରାଜ୍ୟରେ ବଢୁଥିବା ସାଇବର ଠକେଇ ଓ ଅର୍ଥନୈତିକ ଅପରାଧକୁ ରୋକିବା ପାଇଁ ଓଡ଼ିଶା ପୋଲିସ ପକ୍ଷରୁ ବ୍ୟାପକ ପ୍ରସ୍ତୁତି କରାଯାଉଛି। ଏହି ପରିପ୍ରେକ୍ଷୀରେ ବୁଧବାର ରାଜ୍ୟ ପୋଲିସ ମୁଖ୍ୟାଳୟରେ ରାଜ୍ୟ ଆରକ୍ଷୀ ମହାନିର୍ଦ୍ଦେଶକ ଯୋଗେଶ ବାହାଦୁର ଖୁରାନିଆଙ୍କ ଅଧ୍ୟକ୍ଷତାରେ ଏକ ଉଚ୍ଚସ୍ତରୀୟ ସମୀକ୍ଷା ବୈଠକ ଅନୁଷ୍ଠିତ ହୋଇଥିଲା। ଏହି ବୈଠକରେ ଡିଜିପି ବିନୟତୋଷ ମିଶ୍ର, ଅତିରିକ୍ତ ଆରକ୍ଷୀ ମହାନିର୍ଦ୍ଦେଶକ ସୌମେନ୍ଦ୍ର ପ୍ରିୟଦର୍ଶୀ, ଆଇଜିପି ସଫିନ ଅହମ୍ମଦ କେ, ଆଇଜିପି ଅନୁପ କୁମାର ସାହୁ, ଆଇଜିପି ସାର୍ଥକ ଷଡ଼ଙ୍ଗୀଙ୍କ ସମେତ ସମସ୍ତ ରେଞ୍ଜ ଆଇଜି, ଡିଆଇଜି ଓ ଜିଲ୍ଲା ଏସପି ମାନେ ଆଭାସୀ ମାଧ୍ୟମରେ ଯୋଗ ଦେଇଥିଲେ। ସୂଚନାଯୋଗ୍ୟ ଯେ ରାଜ୍ୟରେ 20ଟି ପୋଲିସ ଜିଲ୍ଲାରେ ନୂତନ ସାଇବର ଥାନା ସ୍ଥାପନ ପାଇଁ ସରକାର ଅନୁମୋଦନ ପ୍ରଦାନ କରିଛନ୍ତି। ଖୁବ୍ ଶୀଘ୍ର ଏହି ଥାନାଗୁଡ଼ିକୁ ଉଦ୍ଘାଟନ କରାଯାଇ ସାଧାରଣ ଲୋକଙ୍କ ସେବାରେ ନିୟୋଜିତ କରାଯିବ। ଏହି ଅବସରରେ ଡିଜିପି ଏହି ଥାନାଗୁଡ଼ିକୁ ସଶକ୍ତ କରିବା ପାଇଁ ସାଇବର ତାଲିମପ୍ରାପ୍ତ ପୋଲିସ କର୍ମଚାରୀ ଓ ବୈଷୟିକ ବିଶେଷଜ୍ଞଙ୍କୁ ନିଯୁକ୍ତି ଦିଆଯିବା ଉପରେ ଗୁରୁତ୍ୱାରୋପ କରିଥିଲେ। ଏହା ସହ ସାଇବର ଥାନାମାନଙ୍କ ଭିତ୍ତିଭୂମି ମଜବୁତ କରିବା, ଅତ୍ୟାଧୁନିକ ସଫ୍ଟୱେୟାର ଓ ହାର୍ଡୱେୟାର କ୍ରୟ, ଆବଶ୍ୟକ କର୍ମଚାରୀ ନିୟୋଜକ ଇତ୍ୟାଦି ବିଷୟରେ ବିସ୍ତୃତ ଆଲୋଚନା କରିଥିଲେ। ପରବର୍ତ୍ତୀ ଖବର ଅଛି, ପୀତବାସ ହତ୍ୟାକାଣ୍ଡରେ ନୂଆ ମୋଡ଼, ଆପତ୍ତିଜନକ ଫଟୋକୁ ନେଇ ବ୍ଲାକମେଲ ଅଭିଯୋଗ। ପୀତବାସ ପଣ୍ଡା ହତ୍ୟାକାଣ୍ଡ ପଛରେ ବ୍ଲାକମେଲ, ସାମ୍ନାକୁ ଆସିଲା ଚାଞ୍ଚଲ୍ୟକର ତଥ୍ୟ। ବିକ୍ରମ ପଣ୍ଡାଙ୍କ ଆପତ୍ତିଜନକ ଫଟୋ ରଖି କରୁଥିଲେ ବ୍ଲାକମେଲ କରୁଥିଲେ ପୀତବାସ। ହତ୍ୟାକାଣ୍ଡ ପଛରେ ରହିଛି ପୂର୍ବତନ ବିଧାୟକଙ୍କ ଆପତ୍ତିଜନକ ଫଟୋ ଲିଙ୍କ। ପୂର୍ବତନ ବିଧାୟକ ବିକ୍ରମ ପଣ୍ଡାଙ୍କ କିଛି ଆପତ୍ତିଜନକ ଫଟୋ ପୀତବାସଙ୍କ ପାଖେ ରହିଥିଲା। ତାହାକୁ ସର୍ବସାଧାରଣରେ ଭାଇରାଲ କରିଦେବ ବୋଲି ପୀତବାସ ଧମକ ଦେଉଥିଲେ। ସେହି ଫଟୋକୁ ପୋଲିସ ଜବତ କରିଥିବା ଜଣାପଡ଼ିଛି। ପୀତବାସଙ୍କ ଆଲମିରା ସିକ୍ରେଟ ଚାମ୍ବରକୁ ଏକ ଲାଫାଫା ମିଳିଥିବା ବେଳେ ତା ଭିତରେ ଥିଲା ବିକ୍ରମଙ୍କ ଚାରୋଟି ଆପତ୍ତିଜନକ ଫଟୋ। ଏପରିକି ଏକ ଫୋନ ପେନଡ୍ରାଇଭରେ ଏହି ଫଟୋର ଡିଜିଟାଲ କପି ବି ଥିଲା, ଯାହାକୁ ଜବତ କରିବା ପୋଲିସ ଚାର୍ଜସିଟରେ ଦର୍ଶାଇଛି। ପୀତବାସ ହତ୍ୟାକାଣ୍ଡ ପଛରେ ରାଜନୈତିକ ଓ ବ୍ୟବସାୟିକ ଶତ୍ରୁତା ଥିବା ପୋଲିସ ପ୍ରେସମିଟ୍ରେ କହିଥିଲା ବେଳେ ଏବେ ବିକ୍ରମ ପଣ୍ଡାଙ୍କ ଆପତ୍ତିଜନକ ଫଟୋ ଲିଙ୍କ ମାମଲାକୁ ଆହୁରି ଜଟିଳ କରିଛି। ପରବର୍ତ୍ତୀ ଖବର ରହିଛି, ଓଡ଼ିଶା ଆଦର୍ଶ ବିଦ୍ୟାଳୟର ଅଧ୍ୟକ୍ଷକଙ୍କ ସହ ଏକ ସମୀକ୍ଷା ବୈଠକ ଅନୁଷ୍ଠିତ। ଆଗାମୀ କେନ୍ଦ୍ରୀୟ ମାଧ୍ୟମିକ ଶିକ୍ଷା ବୋର୍ଡ ବା ସିବିଏସ୍ଇ ଦଶମ ଓ ଦ୍ୱାଦଶ ବୋର୍ଡ ପରୀକ୍ଷାକୁ ଦୃଷ୍ଟିରେ ରଖି ଏ ସମୀକ୍ଷା ତଥା ପ୍ରସ୍ତୁତି ବୈଠକ ଅନୁଷ୍ଠିତ ହୋଇଯାଇଛି। ବିଦ୍ୟାଳୟ ଓ ଗଣଶିକ୍ଷା ବିଭାଗର ଆୟୁକ୍ତ ତଥା ଶାସନ ସଚିବ ଡାକ୍ତର ଏନ୍ ତିରୁମାଲା ନାୟକଙ୍କ ଅଧ୍ୟକ୍ଷତାରେ ଏହି ବୈଠକ ଅନୁଷ୍ଠିତ ହୋଇଯାଇଛି। ଏ ବୈଠକରେ ଆଭାସୀ ମାଧ୍ୟମରେ ସମସ୍ତ ଓଡ଼ିଶା ଆଦର୍ଶ ବିଦ୍ୟାଳୟର ଅଧ୍ୟକ୍ଷମାନେ ଅଂଶଗ୍ରହଣ କରିଥିଲେ। ବୈଠକରେ ଡାକ୍ତର ନାୟକ ସିବିଏସ୍ଇ ପରୀକ୍ଷାରେ ଓଡ଼ିଶା ଆଦର୍ଶ ବିଦ୍ୟାଳୟ ଛାତ୍ରଛାତ୍ରୀଙ୍କୁ ପୂର୍ବ ବର୍ଷର ବାର୍ଷିକ ଫଳାଫଳର ସମୀକ୍ଷା କରିଛନ୍ତି ଏବଂ ଚଳିତ ଶିକ୍ଷାବର୍ଷରେ ଛାତ୍ରଛାତ୍ରୀଙ୍କ ଫଳାଫଳକୁ କିପରି ଉନ୍ନତ କରାଯାଇପାରିବ ତା ଉପରେ ଗୁରୁତ୍ୱାରୋପ କରିଛନ୍ତି। ସେ ସମସ୍ତ ଅଧ୍ୟକ୍ଷମାନଙ୍କୁ ଉତ୍ତମ ପ୍ରଦର୍ଶନ ସୁନିଶ୍ଚିତ କରିବା ଏବଂ ସମସ୍ତ ବିଦ୍ୟାଳୟରେ ଶିକ୍ଷକ ଉତ୍କର୍ଷତା ବଜାୟ ରଖିବା ପାଇଁ ଆବଶ୍ୟକୀୟ ପଦକ୍ଷେପ ନେବାକୁ ନିର୍ଦ୍ଦେଶ ଦେଇଛନ୍ତି। ବୈଠକକୁ ସମ୍ବୋଧିତ କରି ଡାକ୍ତର ନାୟକ କହିଛନ୍ତି, ସିବିଏସ୍ଇ ବୋର୍ଡ ପରୀକ୍ଷା ଆମ ଛାତ୍ରଛାତ୍ରୀଙ୍କ ଶିକ୍ଷକ ଯାତ୍ରୀରେ ଏକ ଗୁରୁତ୍ୱାରୋପ ପଦକ୍ଷେପ।